ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ୍ୟ ଶିରୋଦିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ। ଭଗବତୀ ହେ ଶିଖି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଥିନୀ ଶୈଳସୁତେ। ଜୟ ମା ଦୁର୍ଗାଙ୍କର ଜୟ ହେଉ। କଥାରେ ଅଛି ଆଜ୍ଞା, କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି। ଆଉ ଏ କାଶତଣ୍ଡି ଫୁଲ ଆଜ୍ଞା ଯେତେବେଳେ ଫୁଟେ, ଚାରିଆଡ଼େ ମାଆଙ୍କ ଆବାହନ କରାଯାଏ। ମା ଧରାପୃଷ୍ଠକୁ ଅବତରି ଆସନ୍ତି ପାପର ବିନାଶ କରିବା ପାଇଁ। ତ ଏ କାଶତଣ୍ଡି ଫୁଲ ଫୁଟିଛି, ଅସିଣ ଆସିଛି, ମା ଆସିଛନ୍ତି, ପୂଜା ଚାଲିଛି ଏବଂ ଆଜି ଆମର ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶାରଦୀୟ ସମ୍ମାନ 2025ର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେବେ ଚାଲନ୍ତୁ ଯିବା, ପୂଜା ମଣ୍ଡପ ବୁଲିବା, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା, ନୂଆ ନୂଆ କଳା ଦେଖିବା, ମାଆଙ୍କର ଆଶୀର୍ବାଦ ପାଇବା ଏବଂ ଆମ ଶାରଦୀୟ ସମ୍ମାନ 2025 ବିତରଣ କରିବା। ଜୟ ମା ଦୁର୍ଗାଙ୍କର। ମାଡ଼ି ଚାଲ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆରମ୍ଭ କରିବା କଟକ ସହରର ଦୁର୍ଗା ପୂଜାରୁ। ତ କଟକ ସହର ହେଉଛି ଐତିହାସିକ ସହର, କେଉଁ ହଜାରେ ବର୍ଷ ଅମଳର ସହର, ବାପା ଦାଦା ତାଙ୍କ ଜେଜେବାପା ତାଙ୍କ ଜେଜେବାପାଙ୍କ ଅମଳର ସହର। ତ ଏ ସହର ପ୍ରସିଦ୍ଧ ବେଳେବେଳେ ଦହିବରାରେ ଆଳୁଦମ ପାଇଁ, ବେଳେବେଳେ ରୂପାର ତାରକସି କାମ ପାଇଁ, ଆଉ ବେଳେବେଳେ ଲୋକମାନେ ଜାଣନ୍ତି କଟକର ଦୁର୍ଗା ପୂଜା। ଗାଁରେ ଲୋକମାନେ କଥା ହୁଅନ୍ତି, ଯଦି କଟକରେ ଦୁର୍ଗା ପୂଜା ଦେଖିନୁ, ଷୋଳକଣା ମେଲଣ ଦେଖିନୁ, କାଳିଗାଁ ଝୁଲଣ ଦେଖିନୁ, ପୁରୀରେ ରଥଯାତ୍ରା ଦେଖିନୁ, ତାହେଲେ ତୁ ଦେଖିଛୁ କ'ଣ? ଆଜ୍ଞା, ଆମେ ଆସି ପହଞ୍ଚିଛୁ ମାଛୁଆ ବଜାରର ସର୍ପା ଦୁର୍ଗା ପୂଜା କମିଟିରେ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏ ଦୁର୍ଗା ପୂଜା ଯେଉଁ ହେଉଛି 273 ବର୍ଷର ପୁରୁଣା ଦୁର୍ଗା ପୂଜା କମିଟି ଏବଂ ଏ ଦୁର୍ଗା ପୂଜା କରୁଛନ୍ତି ଆମର କାରିଗର ଭାଇମାନେ, ଯେଉଁମାନେ ମୂର୍ତ୍ତି ତିଆରି କରନ୍ତି, ଯେଉଁମାନେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଗଢ଼ିଥାନ୍ତି, ସେଇମାନେ ହିଁ ପୂଜା କରୁଛନ୍ତି। ତାହେଲେ ଯେତେବେଳେ କଳାକାରଟେ ନିଜ ରଙ୍ଗ ତୁଳିରେ ମାଆଙ୍କୁ ସଜାଏ, ସେ କଳାକାର ଯେତେବେଳେ ହାତରେ ଫୁଲ ମାଳ ଆଉ ପୂଜା ଥାଳି ଧରିକି ଆସେ ମାଆଙ୍କୁ ସଜେଇକି ପୂଜା କରିବା ପାଇଁ, ସେ ପୂଜା ନିହାତି ଭାବରେ ଭିନ୍ନ ହେଇଥିବ। ଆଉ ଆମ ଜୁରି ମେମ୍ବର ମାନେ କ'ଣ ବାଛିଛନ୍ତି, କେମିତି ଆୱାର୍ଡ଼ ଦେଉଛନ୍ତି, କେଉଁ ଘଟଣାକ୍ରମରେ ଏମାନଙ୍କୁ ଆୱାର୍ଡ଼ ଦିଆଯାଉଛି, ଏମାନଙ୍କୁ ପୁରସ୍କୃତ କରାଯାଉଛି, ତାହା ଦେଖିବା ଭିତରେ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା ମାଆଙ୍କୁ, ଟିକେ ମାରିବା ମୁଣ୍ଡିଆ, ଖାଇବା ଟିକେ ଭୋଗ। ଆସନ୍ତୁ। ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2025, co presenting sponsor Lalchand Jeweller, co powered by Bharat Masala, Madhukunj, Evergreen Tea, driven by MG Emprio, supported by Pragati Milk Products, Konark Earth Movers, sweet partner Chhappan Bhog. ଆଜିର କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ଏମିତି ଦେଖୁଥାନ୍ତୁ। ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ମୁଁ ଯେମିତି କହୁଥିଲି, ସର୍ପା ଦୁର୍ଗା ପୂଜା କମିଟିର ଇଏ 273 ବର୍ଷର ପୁରୁଣା ଅନୁଷ୍ଠାନ, ପୁରୁଣା ପ୍ରତିଷ୍ଠାନ। ଆଉ ଗୋଟେ ବଡ଼ କଥା, କଳାକାର ହାତରେ ତୁଳି ଧରିଲେ ମାଆଙ୍କୁ ରଙ୍ଗାୟିତ କରେ ବିଭିନ୍ନ ପ୍ରକାର ରଙ୍ଗରେ, କିନ୍ତୁ ଆଜି କଳାକାର ହାତରେ ତୁଳି ଧରିଛି, ତା ସହିତ ପୂଜା ଥାଳି ବି ଧରିଛି। ତ ସର୍ପା ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ କ୍ଷୀରୋଦ କୁମାର ସାହୁ ମହୋଦୟ ଅଛନ୍ତି ଏବଂ ଜେନେରାଲ ସେକ୍ରେଟାରୀ ବାପି କାହାଳି ମହୋଦୟ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ କ'ଣ କେମିତି ପୂଜା ହେଉଛି ଆଉ କେମିତି ଏ ପୂଜାର ମାହୋଲ ଅଛି। ପ୍ରଥମେ ଭାଇନା କୁଆଡ଼େ ଗଲେ? ଏଇଠି ଅଛନ୍ତି। କ୍ଷୀରୋଦ ଭାଇନାଙ୍କୁ ପ୍ରଥମେ ପଚାରିବା ଯେ କ'ଣ କେମିତି କେତେ ବର୍ଷର ପୂଜା କମିଟି, ଏ ଇତିହାସ କ'ଣ ଏ ପୂଜା କମିଟିର, ଆପଣ ଟିକେ ଆମକୁ କହିବେ।
ଜୟ ଜଗନ୍ନାଥ, ନମସ୍କାର। ପ୍ରଥମେ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମର ଏଇ ଯେଉଁ ମା ସର୍ପଦୁର୍ଗାଙ୍କର ପୂଜା ହେଉଛି। ଇଏ 273 ବର୍ଷ ପୂଜା ହେଉଛି, କିନ୍ତୁ ଏହାର ଗୋଟେ ବହୁତ ବଡ଼ ପରମ୍ପରା ରହିଆସିଛି ବିଗତ ଦିନରୁ। ଆ ଭିତରେ ମାଆଙ୍କର ଏଇ ଯେଉଁ ପୂଜା ଅର୍ଚ୍ଚନା, ସାରା ଓଡ଼ିଶାରେ ଯେମିତି ଦୁର୍ଗା ମାଆଙ୍କର ପୂଜା ହେଉଛି ବା ଭାରତରେ ପୂଜା ହେଉଛି, ଆମର ଏଠି ଗୋଟେ ନିଆରା ଢଙ୍ଗରେ ସାର୍ ପୂଜା ହୁଏ। କ'ଣ ଆମର ପ୍ରକୃତରେ ଦଶମୀ ଦିନ ମାଆଙ୍କୁ ଆମେ ବିଦାୟ ଦିଅ, ଭସାଣି ଦିନ ତା ପରଦିନ ଅନ୍ୟାନ୍ୟ ମେଢ଼ ଯାଏ, କିନ୍ତୁ ଆମର ଦଶମୀ ଦିନ ବିଦାୟ ହୁଏ। ତେଣୁ ସେଇଦିନ ଆମର ମହିଳାମାନେ ସେଦିନ ସିନ୍ଦୁର ଖେଳନ୍ତି ଖୁସିରେ ଯେ ମାଆଙ୍କର ବିଦାୟ କରିବେ ବୋଲି। ତା ସହିତ ଖୁସି ସହିତ ଗୋଟେ ଦୁଃଖ ମଧ୍ୟ ଅଛି। ସେ ଦୁଃଖ କ'ଣ? ଯେମିତି ଜଣେ ଚାଲିଗଲା ପରେ ସଂସାର ଛାଡ଼ିକି କୋକେଇରେ ବନ୍ଧା ହେଇକି ସେ ଯେଉଁ ଯାଆନ୍ତି ମଶାଣିକି, ସେମିତି ଆମର ମା ଯେତେବେଳେ ବିଦାୟ ହୁଅନ୍ତି, ବିଦାୟ ସମୟରେ ତାଙ୍କୁ ଖଇ କଉଡ଼ି ପକାଯାଏ। ଖଇ କଉଡ଼ି ପକାଇକି ମହିଳାମାନେ, ଯେଉଁ ଶତାଧିକ ମହିଳାମାନେ ବୋ ବୋଇ କାନ୍ଦନ୍ତି, କାନ୍ଦିକି ତାଙ୍କର ମାଆଙ୍କୁ ହାତ ଯୋଡ଼ିକି ବିନତ ଅନୁରୋଧ କରନ୍ତି ଯେ ମା ତୁ ବିଦାୟ ନେଉଛୁ, ପୁଣି କେତେ ଶୀଘ୍ର ଆସିବୁ, ଆମେ ଅପେକ୍ଷାରେ ରହିଲୁ।
ମୋତେ ଗୋଟେ ପ୍ରଶ୍ନ, ଯେହେତୁ ଏଇଠି ଗୋଟେ ଅଦ୍ଭୁତ ସମ୍ପର୍କ ଦେଖୁଛି ମାଆଙ୍କ ସହିତ ଭକ୍ତମାନଙ୍କର, ଯେ ଏଇଠି ମାଆଙ୍କୁ ଆପଣ ଖାଲି ମୂର୍ତ୍ତି କିମ୍ବା ଗୋଟେ ବିସର୍ଜନ କରିବା ନୁହେଁ, ତାପରେ ତାଙ୍କୁ ଗୋଟେ ଯେମିତି ପରିବାରର ଜଣେ ସଦସ୍ୟ ଚାଲିଗଲେ ସେମିତି ଆପଣ ତାଙ୍କୁ ବିଦାୟ ଦିଅନ୍ତି ଆସିକି, ଏତେ ପରମ୍ପରା ହୁଏ। ତ ମୁଁ ଜାଣିବା ପାଇଁ ଚାହୁଁଛି, ଖାସ୍ ଆପଣମାନଙ୍କର ମନ ଭିତରେ ଯେଉଁଦିନ ଭସାଣି ହୁଏ ଆପଣମାନେ ପର୍ସନାଲି କେମିତି ଫିଲ୍ କରନ୍ତି?
ଆମର ଯେତିକ ସବୁ ସଧବା ସ୍ତ୍ରୀ ଲୋକ ଅଛନ୍ତି, ଏ ଯେଉଁ ସିନ୍ଦୁର ଖେଳ ଖେଳିକି ଯେତେବେଳେ ଆମର ବିସର୍ଜନ ଟାଇମ୍ରେ ଖଇ ପଡ଼େ, ସମସ୍ତେ କାନ୍ଦନ୍ତି। ମାନେ ଝିଅ ଯେମିତି ଶାଶୁଘରକୁ ବିଦା ହେଲେ ଯେମିତି ଘରରେ ଲାଗେ, ସେମିତି ଅପେକ୍ଷା କରିଥାନ୍ତି, ମା ଯେତେ ଶୀଘ୍ର ଆମକୁ ଆର ବର୍ଷ ତୁମକୁ ଦର୍ଶନ କରିବାକୁ ଚାହୁଁଛୁ।
ବହୁତ ବଢ଼ିଆ। ସୂର୍ଯ୍ୟମୟୀ ଅଛନ୍ତି ମୋ ପାଖରେ। ଆଉ ଗୋଟେ ବଡ଼ କଥା ହେଲା, ଅନନ୍ତାରେ ସିଏ ବି ଫେମସ୍ ଆଉ ସିଏ ମୋର ଫେଭରେଟ୍ ଆକ୍ଟ୍ରେସ୍। ତ ତାଙ୍କଠୁ ଶୁଣିବା ଯେ ସେ କ'ଣ ପଚାରିବାକୁ ଚାହିଁବେ, କ'ଣ ଅନୁଭୂତି କ'ଣ ପଚାରିବେ। ଆପଣଙ୍କର ତ ମାଆଙ୍କୁ ଦେଖିଲା ପରେ ଆଖି ଟିକେ ଛଳ ଛଳ ହେଇଗଲା ଭଳିଆ ଲାଗୁଛି, ତ କ'ଣ କହିବେ?
ଛୋଟବେଳୁ ମାନେ ମୁଁ ତ କଟକର ଝିଅ, ଆଉ ଆମର ଦଶହରାରେ ମମି ବାପା ସମସ୍ତେ ଆମର ମୋର ଥାଏ କି ମୁଁ ସବୁ ମେଢ଼ ବୁଲି ବୁଲିକି ଦେଖେ, ଆଉ ମାଆଙ୍କୁ ବି ମୁଁ ଆଗରୁ ଆସିକି ଏଇଠି ଦେଖିଛି। କିନ୍ତୁ ନ୍ୟୁଜ୍ 18କୁ ବହୁତ ବହୁତ ଧନ୍ୟବାଦ ଦେବି, ଏଇ ଗୋଟେ ବହୁତ ସୁନ୍ଦର ଅପରଚ୍ୟୁନିଟି ଆସିକି ମାଆଙ୍କୁ ଏତେ ପାଖରୁ ଦର୍ଶନ କରିପାରୁଛି, ସେଇଟା ମାନେ କ'ଣ କହିବି, ମୁଁ ଗୁଜ୍ ବମ୍ପସ୍ ଆସୁଛି। ବହୁତ ବହୁତ ଖୁସି ଅଛି। ଆଉ ଯେମିତି ସାର୍ କହୁଥିଲେ, ମାଆଙ୍କୁ ସେ ଗୋଟେ ଘରର ସଦସ୍ୟ ପରି, ନିଜ ମାଆଙ୍କ ପରି ଇଏ କରନ୍ତି।
ନିଜ ମା ପରି।
ତ ଏସବୁ ମାନେ ନୂଆ ଜାଣିବାକୁ ମିଳୁଛି, ଶିଖିବାକୁ ମିଳୁଛି, ସେଟା ବହୁତ ଖୁସି ଲାଗୁଛି।
ସମସ୍ତେ କହନ୍ତି ଯେ ମାଆକୁ ବିଦାୟ ଦେଇ ହୁଏନି, ମା ସବୁଠି ଥାଏ, ମା ମନ ଭିତରେ ଅଛି, ଆଉ ମନ ଭିତରୁ କେବେ ମାଆକୁ କାଢ଼ି ହେବନି। ମା ଲୋ ମା, ଦୁର୍ଗା ମା, ତୁ ଏ ବର୍ଷ ଯା, ପୁଣି ଆର ବର୍ଷକୁ ଶୀଘ୍ର ଆ। ସେଇ ଧାରାରେ ଆମେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆଜିର ଯେଉଁ ଆୱାର୍ଡ଼ ଦେବା ପାଇଁ ଭାବିଛୁ, ମୁଁ ତ ରିଭିଲ୍ କରିବିନି ସେ କଥା, ଅନନ୍ତାଙ୍କ ମୁହଁରୁ ଶୁଣିବା। ସବ୍ୟ ଭାଇ ଅଛନ୍ତି। ତ ଅନନ୍ତା ଭାଇ ଅଛନ୍ତି ଆମ ଗହଣରେ। ମୁଁ ଅନନ୍ତା ଡାକୁଛି, ମୋ କାହିଁକିନା ମୋ ଫେଭରେଟ୍ କ୍ୟାରେକ୍ଟର ହେଇଯାଇଛି ଅନନ୍ତା। କ'ଣ ଭାଇ ହେଉଛି ତ?
ହେଉଛି ଆଉ ବର୍ତ୍ତମାନ ମଜା ବି ହେଉଛି, କାହିଁକିନା ଆମେ ଏତେ ସୁନ୍ଦର ସୁନ୍ଦର ଭାଇମାନଙ୍କ ସାଙ୍ଗରେ ଅଛୁ, ଏତେ ବଢ଼ିଆ ଗୋଟେ ସୁନ୍ଦର ମେଢ଼ରେ ଅଛୁ, ଆଉ ହବନି କେମିତି?
ତ ଶାରଦୀୟ ସମ୍ମାନ 2025 ନ୍ୟୁଜ୍ 18 ଓଡ଼ିଆର କେଉଁ ସମ୍ମାନ ଆମ ସର୍ପା ଦୁର୍ଗା ପୂଜା କମିଟିକୁ ଯାଉଛି, ତାହା ସବ୍ୟ ଭାଇ କହିବେ।
ଏଥିରେ କିଛି ବି ଦ୍ୱନ୍ଦ୍ୱ ନାହିଁ। ଯେମିତି ଆମେ ଆଉ ଟିକେ ଆଗରୁ କଥା ହେଉଥିଲେ ଯେ ପରମ୍ପରାକୁ ଆପଣ ବଞ୍ଚେଇକି ରଖିଛନ୍ତି, ଟ୍ରାଡିସନାଲ ଭ୍ୟାଲ୍ୟୁକୁ ବଞ୍ଚେଇକି ରଖିଛନ୍ତି ଆଉ ସେମିତି ରଖିଛନ୍ତି, ସେଇ ଉତ୍କଣ୍ଠା, ସେଇ ଭଲ ପାଇବା ଆଉ ସେଇଭଳିଆ ଆଡ଼ମ୍ବରରେ ପ୍ରତ୍ୟେକ ବର୍ଷ ଆପଣ ପାଳନ କରୁଛନ୍ତି। ସେଥିପାଇଁ ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ବେଷ୍ଟ ପୂଜା ମଣ୍ଡପ ଫର୍ ଟ୍ରାଡିସନାଲ ଭ୍ୟାଲ୍ୟୁଜ୍ ଆପଣଙ୍କୁ ଆମ ତରଫରୁ।
I love you. ମାଙ୍କର ପୂଜା ହେଉଛି, ମାଙ୍କର ଆରାଧନା ଚାଲିଛି। ବର୍ତ୍ତମାନ ମାଙ୍କର ଆଉ ଏକ ପୀଠ ଫିରିଙ୍ଗି ବଜାର ପୂଜା କମିଟିରେ ଆମେ ଆସି ପହଞ୍ଚିଛୁ। ଆଜ୍ଞା, ଗୋଟେ ବଡ଼ କଥା ହେଉଛି, ସବୁଠି ପୂଜା ହେଉଛି, ସବୁଠି ମେଲୋଡ଼ି ହେଉଛି, ସବୁଠି ନାଚ ଗୀତ ହେଉଛି, ସବୁଠି ଆବାହନ କରାଯାଉଛି, ସବୁଠି ତନ୍ତ୍ର ମନ୍ତ୍ର ବଳି ପଡ଼ୁଛି, ସବୁ ଜାଗାରେ ପୂଜା ହେଉଛି। କିନ୍ତୁ ଏଠିକାର ଗୋଟେ ପୂଜାର ଭିନ୍ନତା ହେଉଛି ଯେ ଦଶମୀ ଦିନ ଏଠି ଆଜ୍ଞା ଦହି ପଖାଳ ହୁଏ ଏବଂ ଜହ୍ନି ପୋଡ଼ା ହୁଏ। କ'ଣ ତାହାର ରହସ୍ୟ? 1953 ମସିହାରୁ ଏ ପୂଜା ଆରମ୍ଭ ହୋଇଛି। ଏହା ଐତିହାସିକ ପୂଜା ଏବଂ କଟକରେ ପ୍ରାୟ ଜିନିଷ ଗୋଡ଼ି ମାଟି ପର୍ଯ୍ୟନ୍ତ ଐତିହାସିକ। ତ ଭିତରକୁ ଯିବା ଏବଂ ମାଆଙ୍କ ମଣ୍ଡପରେ ଯେଉଁ ଭାଇନାମାନେ ଅଛନ୍ତି, ଯେଉଁମାନେ ଆୟୋଜକ ଅଛନ୍ତି, ସେମାନଙ୍କ ସହିତ କଥା ହେବା ଏବଂ ସେମାନେ କେମିତି ଏ ପୂଜା କମିଟିକୁ ଗଢ଼ିଛନ୍ତି ଏବଂ ତାଙ୍କର କେତେ ପ୍ରାଣପଣେ ଉଦ୍ୟମ କରିକି ଏ ପୂଜା କମିଟିକୁ ସଫଳ କରେଇଛନ୍ତି, ସେ ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ମାଆଙ୍କ ପୀଠରେ ଛିଡ଼ା ହେଇଛି ଫିରିଙ୍ଗି ବଜାର ପୂଜା କମିଟି। ମୁଁ ଯେମିତି ଆରମ୍ଭରୁ କହିଥିଲି ଯେ କଟକ ହେଉଛି ଭାଇଚାରାର ସହର। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଭାଇଚାରା ଏବଂ ଭାଇମାନଙ୍କର ଭଲ ପାଇବା କେତେ। ଯେ ପ୍ରଥମେ ଭାଇ ଇଶାକ ଭାଇନାଙ୍କୁ ପଚାରିବା ଯେ କେତେ ବର୍ଷର ପୂଜା କମିଟି ହେଲାଣି, କେମିତି ଆପଣମାନେ କେମିତି ଏତେ ଭଲ ଭାବରେ ଚଳେଇ ଆସିଛନ୍ତି ଏ ପୂଜା କମିଟିକୁ?
ଆମର ଏଇ ପୂଜା କମିଟି ମାନେ 68ରୁ, 58ରୁ ଧରି ନିଅନ୍ତୁ, 58ରୁ ଚାଲିଛି। ସେତେବେଳେ କାର୍ତ୍ତିକେଶ୍ୱର ପୂଜା ହେଉଥିଲା, ତାପରେ ମହାଦେବ ପୂଜା, ତାପରେ ଦୁର୍ଗା ମାଆଙ୍କର ଶାରଦୀୟ ପୂଜା ଆରମ୍ଭ ହେଲା। ଆଉ
ତ 58 ମାନେ ବହୁତ ବଡ଼ କଥା। ଆଜିକାଲି ଘରେ ତ ମାନେ ଚାରି ଭାଇ ହେଲେ ମାଡ଼ଗୋଳ ଲାଗିକି ହଣାକଟା ହେଇଯାଉଛନ୍ତି, ସମ୍ପତ୍ତି ବାଡ଼ି ଭାଗ କରିଦେଉଛନ୍ତି। କିନ୍ତୁ ଏଇ ଯେଉଁ ଜାଗା, ଏ ମାଆଙ୍କ ପାଖରେ ଏଇ ଯେଉଁ ଭାଇଚାରା, ଏଇ ଯେଉଁ ଭଲ ପାଇବା ସୃଷ୍ଟି ହେଇଛି, ନରେଶ ଭାଇନାଙ୍କୁ ପଚାରି ବୁଝିବା ଯେ କେମିତି ରହିଛି, କ'ଣ ରହିଛି ଏହାର ଅନୁଭୂତି, କେମିତି ଏ ପୂଜା କରୁଛନ୍ତି।
ସର୍ବପ୍ରଥମେ ମୁଁ ନ୍ୟୁଜ୍ 18ର ଶୁଭେଚ୍ଛା ଜଣାଉଛି ଦଶହରାର। ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶା, ସାରା ଭାରତବର୍ଷକୁ ମୁଁ ଦଶହରାର ଶୁଭେଚ୍ଛା ଜଣାଉଛି। ଫିରିଙ୍ଗ ବଜାର ପୂଜା କମିଟି ଗୋଟେ ଅନନ୍ୟ ପୂଜା କମିଟି। ଇଏ ଆମର 58ରୁ ଯେମିତି କହୁଥିଲେ ପୂଜା ଆରମ୍ଭ ହେଇଛି। ସେତେବେଳେ କାର୍ତ୍ତିକେଶ୍ୱର ହେଉଥିଲା, ତାପରେ ମହାଦେବ, ତାପରେ ମା ଦୁର୍ଗାଙ୍କର 2007 ମସିହାରୁ ଦୁର୍ଗା ପୂଜା ଆରମ୍ଭ ହେଲା। ତାପରେ 2012ରେ ଚାନ୍ଦି ମେଢ଼। ଆମର ବିଶେଷତ୍ୱ ମାଆଙ୍କର ଅଛି ଏଠି ଅର୍ଣ୍ଣନୀତି ହୁଏ ମାଆଙ୍କର, ଯେ ଆଜି ସପ୍ତମୀରେ ଯେଉଁ ବ୍ୟଞ୍ଜନ ଲାଗିବ 7 ପ୍ରକାର ଲାଗେ, ଅଷ୍ଟମୀରେ 8 ପ୍ରକାର, ନବମୀରେ 9 ପ୍ରକାର, ଦଶମୀରେ 10 ପ୍ରକାର। ଦଶମୀରେ ଦୁଇଟି ଜିନିଷ ଆଡ଼୍ ହୁଏ, ତା ଦେହରେ ଦହି ପଖାଳ, ତା ଦେହରେ ଲୁଣ ନଥାଏ, ଆଉ ଜହ୍ନି ପୋଡ଼ା ମା ଭଲ ପାଆନ୍ତି। ସେ ଦୁଇଟା ଜିନିଷ ଆଟାଚ୍ ହେଇକିରି ସେଇଟା ପୂଜା ହୁଏ। ଦଶମୀ ପୂଜା ହେଲା ପରେ ଅପରାଜିତା ପୂଜା ହେବ, ଅପରାଜିତା ପୂଜା ପରେ ମାଆଙ୍କର ଦଶମୀ ପୂଜା ହେବ, ତାପରେ ମାଆଙ୍କର ବିସର୍ଜନ ହେବ।
ବଡ଼ କଥା, ଏଇଠି ମାଆଙ୍କ ପାଇଁ ହିଁ କାମ କରାଯାଉଛି। ଆଉ ସବ୍ୟ ଭାଇ ଆଉ ସୂର୍ଯ୍ୟମୟୀ ଦି ଯେହେତୁ ଅଛନ୍ତି, ସେମାନେ ବି କିଛି କିଛି ପଚାରିବେ, କ'ଣ ମନରେ ପ୍ରଶ୍ନ, କ'ଣ ପଚାରିବେ କ'ଣ ନାହିଁ ଟିକେ ନିହାତି ତ କ'ଣ ପଚାରିବେ। ହଁ,
ହଁ, ଯୋଉ ଠାକୁର ମାଆଙ୍କ ପାଖରେ ଯୋଉ ଭୋଗ ଲାଗୁଛି ପଖାଳ ଭାତ ବିନା ଲୁଣ ଆଉ ଜହ୍ନି ପୋଡ଼ା, ତାର ହିଷ୍ଟ୍ରି କ'ଣ ମାନେ?
ଜହ୍ନି
ମା ଯେତେବେଳେ ଦଶମୀ ପୂଜା ପାଆନ୍ତି, ଯେତେବେଳେ ଦଶମୀର ପୂଜା ହେଇକି ଯେତେବେଳେ ମେଲଣ ହେବ, ତା ପୂର୍ବରୁ ସେ ଅଲଣା ଖାଇକି ଯିବା ପାଇଁ ତାଙ୍କର ଇଏ ଥାଏ। ସେଇ ପାଇଁ ଦହି ପଖାଳରେ ଲୁଣ ପଡ଼ିନଥାଏ। ଆଉ ଜହ୍ନି ପୋଡ଼ା ମାଆଙ୍କର ଫେମସ୍, ସେ ଭଲ ପାଆନ୍ତି ଜହ୍ନି ପୋଡ଼ାକୁ, ସେଇ ହିସାବରେ ଜହ୍ନି ପୋଡ଼ା ସହିତ ସେଇଟା ହେବ। ତାପରେ ତାଙ୍କର ଅପରାଜିତା ପୂଜା ଅଛି, ଅପରାଜିତା ଫୁଲ ଯେଉଁ ଅଛି ତା ପତ୍ର ସବୁ ବନ୍ଧା ହେବ। ତାପରେ ମାଆଙ୍କୁ ହଳଦୀ ପାଣିରେ ଦେଖାହେବ ମିରର ଦିହରେ। ଆପଣ ଦୂରରେ ମା ଅଛନ୍ତି, ହଳଦୀ ପାଣିରେ ଦେଖିବେ ମାଆଙ୍କୁ, ପୁରା ଫଟୋ ଦେଖାଯାଉଥିବ ମାଆଙ୍କୁ।
ଯେମିତି ନିଜ ମା ଜନ୍ମ କଲା ପରେ ପିଲାକୁ ମାଆକୁ ଛାଡ଼ିକି ଗଲା ପରେ ଯେମିତି ଲାଗେ, ସେମିତି ମା ଯେତେବେଳେ ବିଦା ହେଇକି ଯାଏ ଆମକୁ ସେମିତି ଲାଗେ।
ବଡ଼ କଥା, ମାଆର କଥା ଯେତେବେଳେ ଆସେ, ମମତାର କଥା ଆସେ, ଆଖିରେ ବେଳେବେଳେ ଲୁହ ଆସେ। ସବ୍ୟ ଭାଇ ଅଛନ୍ତି, ପଚାରିବେ କ'ଣ ଟିକେ।
ମୁଁ ତ ପ୍ରଥମେ ଭାଇଙ୍କୁ, କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେବି, ମାଙ୍କୁ, ହଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେବି ଯେ ମାଙ୍କୁ ସିଏ ନିଜର ଏତେ ନିଜର କହିଛନ୍ତି ଯେ ଭସାଣି କଥା କହୁ କହୁ ଭାଇଙ୍କ ଆଖିରୁ ଲୁହ ଆସିଯାଉଛି।
ଏପଟେ ଇଶାକ ଭାଇ ବି ଅଛନ୍ତି।
ଏଇଟା ଗୋଟେ ଭକ୍ତ ହିଁ କେବଳ ବୁଝିପାରିବ। ଆଉ ଏଥିପାଇଁ ମଧ୍ୟ ଏଇ କମିଟି ଭାଇମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେବି ଯେ ଭାଇଚାରାର ଗୋଟେ ଜୀବନ୍ତ ଦିଗ୍ଦର୍ଶନ ଏଇ କମିଟି ଦେଉଛି। ଏଠି ଇସକ ଭାଇଙ୍କୁ ସମସ୍ତେ ଜଗା ଭାଇଙ୍କ ନାଁରେ ଡାକୁଛନ୍ତି, ଇସକ ଭାଇଙ୍କର ଆଉ ଗୋଟେ ନାଁ ବି ଅଛି ଜଗା ଭାଇ। ତ ଏଇଭଳିଆ ଗୋଟେ ଯେଉଁ ସମ୍ପର୍କ, ଏଇଭଳି ଏଇଟା ବୋଧେ ମାଆଙ୍କ ଆଶୀର୍ବାଦ ଯେ କେମିତି କଟକ ଯାହା ଯେଉଁ ସହରକୁ ଆମେ ଭାଇଚାରାର ସହର କହୁ, ବୋଧେ କୋଉଠି ନା କୋଉଠି ମାଆଙ୍କର ଆଶୀର୍ବାଦ ଅଛି ଆଉ ଏଇ ପୂଜା ହିଁ ତାର ଗୋଟେ ଉତ୍ପତ୍ତି ହେଇଛି ସେ ଭାଇଚାରାର।
ମୋର ଗୋଟେ ପ୍ରଶ୍ନ କିନ୍ତୁ ଅଛି ଭାଇ, ଆପଣଙ୍କ ନା ଜଗା କାହିଁକି ହେଲା, କୋଉ ଦିନ ଠାରୁ ହେଲା? ଛୋଟବେଳୁ ତ ହେଇନଥିବ, ଛୋଟବେଳୁ ତ ହେଇନଥିବ, ଛୋଟବେଳୁ କେବେଠୁ?
ସେ ହୁଏ କ'ଣ, ମୋ ମାଆଙ୍କର ବୋଉଙ୍କର କେହି ପିଲା ରହୁନଥିଲେ, ମୁଁ ହେଉଛି ତୃତୀୟ। ଆଚ୍ଛା, ସିଏ ଯୋଗୀକୁ ବିକି ଦେଇଥିଲେ। ମୋତେ ଯୋଗୀ ଡାକନ୍ତି ଘରେ, ମୋ ବଡ଼ ଭାଇ, ମୋ ମାମୁଁ ଘର ସମସ୍ତେ ଯୋଗୀ ଡାକନ୍ତି। ତା ହଁ, ବିଶ୍ୱାସ ତ ଅଛି।
ମାନେ ଆପଣଙ୍କ ଘରେ ବି ଏସବୁ ବିଶ୍ୱାସ କରନ୍ତି?
ଆଉ ଯେଉଁ ଅଲଦୋ we are Indians, ମାନେ ଯେହେତୁ ଆମେ ଭାରତୀୟ, ଆମେ ସବୁ ୟା ଭିତରେ ବିଶ୍ୱାସରେ ଚାଲିବୁ, ସବୁ କରିବୁ, ଭାଇଚାରାର ସବୁ ଗୁଡ଼ା ପାଳନ କରିବୁ, ସବୁ ଇଏ ଅଛି। ଆଉ ସେଇଭଳିଆ ମୁଁ ବେଳେବେଳେ ଭାବେ କି ଜାମା ମସଜିଦରେ ଆମେ ନମାଜ ପଢ଼ିକି ଆସିଲା ବେଳେ ବହୁତ ଆମର ହିନ୍ଦୁ ଭାଇମାନେ ସବୁ, ମାନେ ସବୁ ଯେମିତି ମାରୱାଡ଼ି, ଓଡ଼ିଆ, ବେଙ୍ଗଲୀ, ମୁସଲିମ ମାନେ ସବୁ ଯାଆନ୍ତି, ଝଡ଼ନ୍ତି, ମୋ ପିଲାକୁ ଟିକେ ଫୁଙ୍କି ଦିଅନ୍ତୁ, ଆଜି କାହିଁ କାନ୍ଦୁଛି।
ଆଉ କିଛି ଆମର ସେଠି ଦାଦା ବୋଲି ଜଣେ ଅଛନ୍ତି, ସେ ସବୁ ଫୁଙ୍କନ୍ତି, ଲାଇନ୍ ଲଗେଇକି ଫୁଙ୍କେଇକି ଆସନ୍ତି। ଏଠି ମୁଁ ଭାବେ କ'ଣ ବିଦେଶ ନୀତି କୁଆଡ଼ୁ ଆସିଲା? ସମସ୍ତେ ତ ଏକା ଭାଇ, ସବୁ ଇଏ ସବୁ ମୁସଲିମ ମାନେ ଆମର ମୌଲାନା ଝାଡ଼ି ଦେଉଛନ୍ତି, ହିନ୍ଦୁ ଭାଇମାନେ ଭଲ ହେଇଯାଉଛନ୍ତି, ତାଙ୍କର ବିଶ୍ୱାସ ଅଛି। ସେଇଭଳି ଆମେ ବିଶ୍ୱାସରେ ଚାଲିଛୁ, ସବୁ ବିଶ୍ୱାସ।
ନିହାତି ଭାବରେ ବିଶ୍ୱାସର କଥା, ଯିଏ ଆଲ୍ଲା ସିଏ ଯୀଶୁ ସିଏ ହିଁ ଜଗନ୍ନାଥ। ଇଏ ଜଗନ୍ନାଥଙ୍କର ମାଟି, ଇଏ ଆଲ୍ଲାଙ୍କର ମାଟି, ଇଏ ଯୀଶୁଙ୍କର ମାଟି। ତ ଏଇ ଧାରାରେ ଆମ କାର୍ଯ୍ୟକ୍ରମର ସମ୍ମାନ ଗୋଟେ ବହୁତ ବଡ଼ ସମ୍ମାନ ଆପଣଙ୍କ ପାଇଁ ଅଛି। ତ ଏହି ଧାରାରେ ଆମ ଶାରଦୀୟ ସମ୍ମାନ 2025ର ଗାଡ଼ି ବୁଲି ବୁଲି ଆସିଛି ଏବଂ ଏହି ଧାରାରେ ଆମେ ଫିରିଙ୍ଗି ବଜାର ପୂଜା କମିଟିକୁ ମଧ୍ୟ ସମ୍ମାନିତ କରୁଛୁ। କେଉଁ ସମ୍ମାନରେ ସମ୍ମାନିତ କରୁଛୁ ସେଇଟା ସୂର୍ଯ୍ୟମୟୀ କହିବେ।
ନ୍ୟୁଜ୍ 18 ତରଫରୁ ଦ ଆୱାର୍ଡ଼ ଯେଉଁଟା ଦିଆହେଉଛି ସାର୍ଙ୍କୁ, ସେଇଟା ହେଉଛି ବେଷ୍ଟ ପୂଜା ମଣ୍ଡପ ଫର୍ କମ୍ୟୁନାଲ ହାରମୋନି। ଯେମିତି ଏଇଠି ଭାଇଚାରାର କଥା ଚାଲିଥିଲା, ତ I think this the best example. So best Puja mandap for communal harmony.
ଦୁଇ ଜଣଙ୍କୁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଠିଆ କରି, ଭାଇଚାରାର ସହର ଯେହେତୁ, ଗୋଟେ ଜୋରଦାର ତାଳି ହଉ। ତ ଦର୍ଶକ ବନ୍ଧୁ, ଆମ ଗାଡ଼ି ଆସି ପହଞ୍ଚିଛି ତେଲେଙ୍ଗା ବଜାର ପୂଜା କମିଟିରେ। ଆପଣମାନେ ଦେଖିପାରୁଥିବେ ପଛରେ କେତେ ସୁନ୍ଦର ଭାବରେ ବାବାଙ୍କର ମୂର୍ତ୍ତି ସଜା ହେଇଛି। ଆଉ ଗୋଟେ ବଡ଼ କଥା ହେଲା, କ୍ୱିଣ୍ଟାଲ 80 କେଜିର ପିତ୍ତଳ ଏ ମୂର୍ତ୍ତିରେ ଲାଗିଛି। ଆଉ ଗୋଟେ ବଡ଼ ମୁଖ୍ୟ କଥା ହେଉଛି ଯେ ଏହା ସୁନାର ଭ୍ରମ ସୃଷ୍ଟି କରେ, ଯେଉଁଥିପାଇଁ କାରିଗରମାନେ ଏମିତି କରିକି ମାଆଙ୍କୁ ବାବାଙ୍କୁ ସଜେଇଛନ୍ତି। ତ ଆମ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ପରିବାର ଆସିକି ଏଠି ଆଜି ପହଞ୍ଚିଛୁ। ଆଜି ଚାଲନ୍ତୁ ଠାକୁର ଦର୍ଶନ କରିବା, ଠାକୁରଙ୍କୁ ମୁଣ୍ଡିଆ ମାରିବା, ତାପରେ ସମ୍ମାନର ପର୍ବ ଅଛି, ସମ୍ମାନିତ କରିବା। ଆସନ୍ତୁ।
जय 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 जप्य जय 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 सप्त परस्तुति तत्पर विश्वनुते। झण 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 झिञ्झिमि झङ्कृत नूपुर सिञ्चित मोहित भूतापते। शैलसुते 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 शैलसुते।
ବଡ଼ କଥା, ମାଆଙ୍କର କଥା ଯେତେବେଳେ ଆସେ, ପୂଜା ଆଉ ପରମ୍ପରାର କଥା ଯେତେବେଳେ ଆସେ, ସେତେବେଳେ ଘର ଯେତେବେଳେ ଷ୍ଟ୍ରଙ୍ଗ ହୁଏ, ସେତେବେଳେ ଆମେ ଦେଖନ୍ତୁ ଯେ ବାପା ଦାଦାମାନେ କେମିତି ଷ୍ଟ୍ରଙ୍ଗ ଅଛନ୍ତି। ଆମ ପାଖରେ ସଭାପତି, ସମ୍ପାଦକ ଏବଂ ଅଧିକାରୀ ମହୋଦୟ ଅଛନ୍ତି। ସେମାନଙ୍କ ଠାରୁ ବୁଝିକି ପଚାରିକି ବୁଝିବା ଏବଂ କଥା ହେବା ଯେ ଏ ପୂଜା ମଣ୍ଡପ, ଏ ପୂଜା କେତେ ଦିନର, ଏହାର ପରମ୍ପରା କ'ଣ ଏବଂ ଏହା ପଛର କାହାଣୀ କ'ଣ। ପ୍ରଥମେ ଭାଇନାଙ୍କୁ ପଚାରିବି ଯେ ଭାଇନା, ଆମେ ସବୁ ପୂଜା ମଣ୍ଡପରେ ଦେଖୁଛୁ ମାଆଙ୍କର ପ୍ରତିମୂର୍ତ୍ତି ପୂଜା କରାହେଉଛି, କିନ୍ତୁ ଏଇଠି ବାବାଙ୍କର କାହିଁକି ମୂର୍ତ୍ତି ପୂଜା କରାଯାଉଛି?
ଆଗରୁ ମୁଁ ଯେତିକି ଜାଣିଛି, ଆଗ ପ୍ରଥମେ ଆଗ ତ ବଙ୍ଗୀୟ ମତରେ ଆସିଲା ଦୁର୍ଗା ପୂଜା ଆରମ୍ଭ ହେଲା କଟକରେ। ପରବର୍ତ୍ତୀ ସମୟରେ ବହୁ ଜାଗାରେ ଆଗ ମହାଦେବ କରନ୍ତି, 12 ବର୍ଷ ପୁରିଲା ପରେ ଦୁର୍ଗାକୁ କନଭର୍ଟ କରାଯାଏ। ପ୍ରାୟ ଏଇଟା ପାରମ୍ପରିକ। ତେଣୁ ଆମର ଚାଲିଛି ଚାଲିଛି ଏପର୍ଯ୍ୟନ୍ତ ବହୁ ବର୍ଷ ଧରି, 70 ବର୍ଷ ହେଲାଣି ଚାଲିଛି।
ଏତେ ବଡ଼ ପୂଜା କମିଟି ଏତେ ବର୍ଷ ହେଲାଣି, କେମିତି ଆପଣ ଏହାକୁ ମ୍ୟାନେଜ୍ କରୁଛନ୍ତି?
ଦେଖନ୍ତୁ, ଆମ ଆଗରୁ ଯେମିତି ପୂର୍ବରୁ ସବୁ ମୁରବୀମାନେ ଥିଲେ, ଯେମିତି ସମ୍ଭାଳୁଥିଲେ, ଆମେ ସେଇ ପରମ୍ପରାକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ ଏବଂ ଯାହା ଡେଭଲପମେଣ୍ଟ ଟାଇମ୍ ଟୁ ଟାଇମ୍ ହେଇପାରିବ ସେଇଟା କରିବାକୁ ଆମେ ଆକର୍ଡ଼ିଂ ଟୁ ଟାଇମ୍ ଆମେ ତାକୁ ଚେଞ୍ଜେସ୍ କରୁଛୁ।
ଆଉ ଗୋଟେ ବଡ଼ କଥା ମୋ ମାଇଣ୍ଡକୁ ଆସେ ସଭ୍ୟ ଭାଇ, ଯେ ସବୁ ଜାଗାରେ ଆମେ ଚାନ୍ଦି ମେଢ଼ ଦେଖୁଛନ୍ତି, ସୁନାର, କିନ୍ତୁ ପିତ୍ତଳର କାମ, ପିତ୍ତଳର ମୂର୍ତ୍ତି କରିବା ପାଇଁ ଏଇ ଯେଉଁ ଆଇଡ଼ିଆଟା ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା?
ନାଇଁ, ସମସ୍ତେ ତ ଚାନ୍ଦି ମେଢ଼ କରୁଛନ୍ତି। ଆମେ ଗୋଟେ ନୂଆ ଜିନିଷ କରିବା ପାଇଁ ଚିନ୍ତା କରିକିନା, ଆମର ପିଲାମାନେ ମୁରବୀମାନେ ଚିନ୍ତା କରିକିନା ନିଷ୍ପତ୍ତି ନେଲୁ ଆଉ 2023 ମସିହାରେ ଆମର ଏଇଟାକୁ ସମ୍ପୂର୍ଣ୍ଣ କଲୁ।
ଭଲ କଥା ଯେ ଆହୁରି ବଡ଼ ବଡ଼ କଥା ଅଛି ଯେ ପ୍ରତିବର୍ଷ ଆମେ ପୂଜା ଯାଉ, କେଉଁଠି ନାଚ, କେଉଁଠି ଦାସକାଠିଆ, କେଉଁଠି ପାଲା, କେଉଁଠି ମେଲୋଡ଼ି, କେଉଁଠି ଅସୀମା ପଣ୍ଡା 6 ରାତି, କେଉଁଠି ହ୍ୟୁମାନ ସାଗର 3 ରାତି। ତ ଏ ବର୍ଷ ଆମର ଏଠି ପୂଜା କମିଟିରେ କ'ଣ କେମିତି ହେଉଛି, ମୁଁ ଭାଇନାଙ୍କୁ ପଚାରିଦିଏ।
ନା, ଆମର କେବେ ପୂଜାପତ୍ର ଖାଲି ହୁଏ, ଆମର କିଛି ନାଚ ଡ୍ୟାନ୍ସ ଫ୍ୟାନ୍ସ କିଛି କରାଯାଏ ନାହିଁ।
କାହିଁକି?
ନା, ଆମର ପରମ୍ପରା ଆସି ଆସିଛି ସେଇ, ଆମେ କରୁନୁ କେବେ।
ଶୃଙ୍ଖଳିତ ପୂଜା କମିଟି, ଯେଉଁଠି ସେଇ ସବୁ ଆଧୁନିକ ଚାକଚକ୍ୟତାକୁ ପ୍ରାଧାନ୍ୟ ଦିଆଯାଏନି, ମାଆଙ୍କର ବାବାଙ୍କର ପୂଜାକୁ ମାନେ ପ୍ରାଧାନ୍ୟତା ଦିଆଯାଏ। ସବ୍ୟ ଭାଇ ଅଛନ୍ତି, ମୋ ଫେଭରେଟ୍ ହିରୋ ଆଉ ଓଡ଼ିଶାର ଫେଭରେଟ୍ ହିରୋ, ଆଉ ହିରୋଇନ୍ ତ ମୋର ଫେଭରେଟ୍ ସୂର୍ଯ୍ୟମୟୀ ସବୁବେଳେ। ତ କ'ଣ ଭାଇ ମନକୁ ଆସୁଛି ଏ ପୂଜା ଦେଖିକି, କେମିତି ଲାଗୁଛି?
ଆନନ୍ଦିତ, ବହୁତ ସୌଭାଗ୍ୟ ଯେ ଆଜି ଆଜି ବାବାଙ୍କ ଦର୍ଶନ କରିବା ପାଇଁ ଯେତେବେଳେ ଆସିଛି, ଏଇଟା ନିହାତି ଗୋଟେ ବହୁତ ବଡ଼ କଥା।
ମନ୍ତ୍ରମୁଗ୍ଧିତ।
ଆଉ ଦେଖ, ଏଇ ଯେଉଁ ଗଳି ଭିତରେ ଏଇ ଯେଉଁ ପୂଜା, ଏଇ ଯେଉଁ ମଣ୍ଡପ, ହୁଏତ ଏଠି ଆଡ଼ମ୍ବରରେ କିଛି କମ୍ ଥାଇପାରେ, ବହୁତ ବଡ଼ ବଡ଼ ମଣ୍ଡପ ବି ଅଛି, କିନ୍ତୁ ଏଇଠି ବଡ଼ ମଣ୍ଡପ ହଉ କି ଛୋଟ ମଣ୍ଡପ ହଉ କି ମିଡ଼ିୟମ୍ ସାଇଜ୍ ମଣ୍ଡପ ହଉ, ସବୁଠି ଗୋଟେ ଜିନିଷ ସମାନ, ସେଟା ହେଉଛି ଭାବର କଥା। ସବୁଠି ଭାବର ଅଭାବ କେଉଁଠି ନାହିଁ। ଆଉ ଏଇଠି ବି ବାବାଙ୍କ ପାଖରେ ଏତେ ସୁନ୍ଦର ପୂଜା ଚାଲିଛି, ଆମେ ସମସ୍ତେ ଆସିକି ପହଞ୍ଚେ। ମୋତେ ଗୋଟେ ଜିନିଷ ଜାଣିବାର ଥିଲା ଯେ ଏଇ ଯେଉଁ ଚାନ୍ଦି ମେଢ଼ ଆମେ ଦେଖିଛୁ, ସୁନା ମେଢ଼ ଦେଖିଛୁ, ଏଇଟା ବି ବିଭିନ୍ନ ପ୍ରକାର ପିତ୍ତଳର ଗୋଟେ ବଢ଼ିଆ ଚାନ୍ଦୁଆରେ ଆପଣ ଲଗେଇଛନ୍ତି। ଏଇଟା କେତେ ବର୍ଷ ପୁରୁଣା ଆଉ କେଉଁ କାରିଗର ମାନେ ଏଇଟାକୁ କରିଛନ୍ତି?
ନାଇଁ, ଏଇଟା 2023 ମସିହାରେ ହେଇଛି। ଆଉ ଏଇଟା ଆମର
ମାଇକ୍ଟା ଦିଅ।
ହଁ,
ଏଇଟା 2023 ମସିହାରୁ ହେଇଛି। ଆଉ ଏଇଟା ଆମର ଏଇ ଭଗତପୁରର କାରିଗର କରିଛନ୍ତି, କଟକ ଭଗତପୁରର।
ଆଚ୍ଛା,
ତ ସୂର୍ଯ୍ୟମୟୀ ଅଛନ୍ତି, କ'ଣ ପଚାରିବେ, କ'ଣ କେମିତି ଲାଗୁଛି, କେମିତି ଏ ମାହୋଲ?
ସବୁ ତ କହିସାରିଲେଣି। ମୁଁ ଯେମିତି କହିଥିଲି, ନ୍ୟୁଜ୍ 18ର କମ୍ପ୍ଲିଟ୍ ପରିବାରକୁ ବହୁତ ବହୁତ ଧନ୍ୟବାଦ କି ମାନେ ଏଇ ମାଧ୍ୟମରେ ଆମକୁ ମାଆଙ୍କ ଦର୍ଶନ କରିବାକୁ ମିଳୁଛି, ବାବାଙ୍କ ଦର୍ଶନ ହେଇଗଲା, ଆଉ କ'ଣ ଦରକାର ଜୀବନରେ? ବହୁତ ଖୁସି ଲାଗୁଛି। ଆଉ ଚାନ୍ଦି ମେଢ଼ ଯେତେ ସୁନ୍ଦର ଲାଗୁଥିଲା, ଇଏ ପିତ୍ତଳ ମେଢ଼ ଦେଖିକି ଆହୁରି ଖୁସି ଲାଗୁଛି।
ସୁନାର ଭ୍ରମ ସୃଷ୍ଟି କରେ।
ବହୁତ ବହୁତ ଖୁସି ଲାଗୁଛି and I am feeling very blessed.
ଭଲ କଥା। ତ ଏହି ଧାରାରେ ସମ୍ମାନ ଦବା ଏବଂ ସମ୍ମାନିତ କରିବାର ପରମ୍ପରା ଯେହେତୁ ଆମ ପାଖରେ ଅଛି, ପ୍ରଥମେ ସବ୍ୟ ଭାଇ ଆଉ ସୂର୍ଯ୍ୟମୟୀଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଏବଂ ଆମ ପାଖରେ ଉତ୍ତରୀୟ ଅଛି ଦେଇକି ଆମ ଗୁରୁଜନମାନଙ୍କୁ ସମ୍ମାନିତ କରିବେ।
ମମତାମୟୀ ହେ ମା,
ବର୍ତ୍ତମାନ ସମ୍ମାନିତ କରିବାର କଥା ମୁଁ କହିବିନି, ସବ୍ୟ ଭାଇ ନିଜେ କହିବେ ଯେ ତେଲେଙ୍ଗା ବଜାର ପୂଜା କମିଟିକୁ ଆମେ କ'ଣ ପାଇଁ ସମ୍ମାନିତ କରୁଛନ୍ତି, କେଉଁ ସମ୍ମାନରେ ସମ୍ମାନିତ କରାଯାଉଛି।
ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ଆପଣଙ୍କ ଏଇ ସୁନ୍ଦର ମଣ୍ଡପକୁ ବେଷ୍ଟ ଇନୋଭେଟିଭ୍ ପୂଜା ମଣ୍ଡପ ହିସାବରେ ସମ୍ମାନିତ କରାଯାଉଛି। ଏଇଟା ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଆହୁରି ଏମିତି ଥାଉ, ଆମ ସମସ୍ତଙ୍କ ଶୁଭକାମନା, ଏବଂ ଆପଣଙ୍କ ଆଶୀର୍ବାଦ ମଧ୍ୟ ଆମ
ଧନ୍ୟବାଦ,
ଜୋରଦାର ତାଳି ହଉ।
ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମିଳିଯାଉ।
ଧନ୍ୟବାଦ। ମୁଁ ନ୍ୟୁଜ୍ 18କୁ ଧନ୍ୟବାଦ ଦେଉଛି।
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଜୟ ହଉ। ଦର୍ଶକ ବନ୍ଧୁ, ଶାରଦୀୟ ସମ୍ମାନ 2025 ନ୍ୟୁଜ୍ 18 ଓଡ଼ିଆର ଏ ଯାତ୍ରା ଆଗେଇ ଆଗେଇ ଚାଲିଛି। ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚିଛୁ ଶାନ୍ତ ସାଇ ପୂଜା କମିଟିରେ। ମାଙ୍କର ଚଣ୍ଡୀପାଠ ହେଉଛି, ମାଙ୍କ ଆଗରେ ପୂଜା ମନ୍ତ୍ର ଯାହା ବିଧି ସେଇ ଅନୁସାରେ ପୂଜା କରାଯାଉଛି ଏବଂ ନନା ଆମର ପୂଜା କରିଚାଲିଛନ୍ତି। ଇଏ କମିଟି 1957 ମସିହାରୁ ଆରମ୍ଭ ହୋଇଛି, ଶାନ୍ତ ସାଇ ପୂଜା କମିଟି। ତ ଇଏ କମିଟି ଆରମ୍ଭ ହେବା ପଛର ଗୋଟେ କାହାଣୀ ଅଛି, ଗୋଟେ କିମ୍ବଦନ୍ତୀ ଅଛି। ପୂର୍ବ କାଳରେ ଯେବେ ମା ଦୁର୍ଗାଙ୍କର ଗୋଟେ ଥର ଭସାଣି ହେଉଥିଲା, ଏଇଠି ଏଇ ଯେଉଁଠି ମାଆଙ୍କର ମଣ୍ଡପ ହେଇଛି ସେଇ ଜାଗାରେ ଗୋଟେ ତାରରେ ମାଆଙ୍କର ଖଣ୍ଡା ଲାଗିଗଲା। ତ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ ଜାଗାରେ ମାଆଙ୍କର ମୂର୍ତ୍ତିର ପୂଜା ହେଉଛି ଏବଂ ଦୁର୍ଗା ପୂଜା ଶାନ୍ତ ସାଇ ପୂଜା କମିଟିର ମେମ୍ବରମାନେ କରିଆସୁଛନ୍ତି। ଦର୍ଶକ ବନ୍ଧୁ, ନିହାତି ଭାବରେ ଶାନ୍ତ ସାଇ ପୂଜା କମିଟିରେ ଆମେ ପହଞ୍ଚିଛୁ ମାନେ କିଛି କାର୍ଯ୍ୟକ୍ରମ ଅଛି, କିଛି କଥା ଅଛି, କିଛି ପରମ୍ପରା ଏବଂ କିଛି ସଂସ୍କୃତିକୁ ସମ୍ମାନିତ କରିବାର କଥା ଆସିଛି। ତ ଯିବା, ମାଆଙ୍କ ପାଖରେ ମୁଣ୍ଡିଆ ମାରିବା, ଟିକେ ଭୋଗ ପାଇବା, ତାପରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଆସନ୍ତୁ।
ମମତାମୟୀ ହେ ମା, ଭକ୍ତ ବତ୍ସଳା ହେ ମା, ମମତାମୟୀ ହେ ମା।
ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2025, Co-presenting sponsor Lalchand Jewelers, co-powered by Bharat Masala, Madhukunj and Evergreen Tea, driven by MG Emperio, supported by Pragati Milk Products and Konark Earth Movers, sweet partner Chhappan Bhog. এই କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ପୂଜାକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଗରେ କ'ଣ ଅଛି। ଆସନ୍ତୁ। ଭକ୍ତି ଯେଉଁଠି ଭଗବାନ ସେଇଠି, ଏବଂ ଭଗବାନ ଯେଉଁଠି ଭକ୍ତ ସବୁବେଳେ ସେଇଠିକି ଟାଣି ହେଇକି ଆସେ।
ସାନ୍ତ ସାଇ ପୂଜା କମିଟିର ଜେନେରାଲ ସେକ୍ରେଟାରୀ ଦୟାନିଧି ଭାଇନା ଅଛନ୍ତି ଆମ ପାଖରେ।
ଆଜି ଆମକୁ ବହୁତ ଗର୍ବ ଲାଗୁଛି ଆମ ଗ୍ରହଣରେ ଆମ ମାନେ ସବ୍ୟସାଚୀ ଭାଇଙ୍କି ପାଇ ଆଉ ମ୍ୟାଡ଼ାମକୁ ପାଇ ଆମକୁ ବହୁତ ଏତେ ଗର୍ବ ଲାଗୁଛି। ଆମ ମଣ୍ଡପଟା ଯେ ପରିପୂର୍ଣ୍ଣ ହେଇଯାଉଛି, ବହୁତ ମିଡ଼ିଆ ଆସିଛନ୍ତି। ଯାହା ହଉ, ଆମର ଏଇଟା ଆର କିମ୍ବଦନ୍ତୀ ହେଉଛି 57 ମସିହାରୁ ଆମର ପ୍ରଥମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମୂର୍ତ୍ତି ହେଉଥିଲେ। ତାପରେ 10-12 ବର୍ଷ ପରେ ଆମର ମହାଦେବ ହେଲେ। ମହାଦେବ ପରେ ଏଇ 95 ମସିହାରେ ଏଇ ବାଟେ କୌଣସି ଏକ ରାଉସା ପାଣ୍ଡାର ବଙ୍ଗୀୟ ସମ୍ପ୍ରଦାୟର ଠାକୁରାଣୀ ଯାଉଥିଲେ ଏଇ ବାଟେ। ଏଠି ଆମର ଗୋଟେ ତାରା ଦେହରେ ଖଣ୍ଡା ଲାଗିଗଲା। ଖଣ୍ଡା ଲାଗିଗଲା ପରେ ଆଉ ଠାକୁରାଣୀ ଗଲେ ନାହିଁ। ତାପରେ ଆମେ ଖଣ୍ଡାଟା କାଢ଼ିଲା ପରେ ଯାଇ ଠାକୁରାଣୀକି ପେଲିକିରି ଚେଚିସ୍କୁ ପୁଣି ବିଦା କଲୁ। ସେଇଦିନଠୁ ଆମେ ଭାବିଲୁ, ଆମ ଗ୍ରାମରେ ସମସ୍ତେ ଯୁବକ ଭାଇମାନେ ଥିଲେ, ସମସ୍ତେ କହିଲେ ଇଏ ବୋଧେ ଠାକୁରାଣୀଙ୍କର ବୋଧେ ଇଚ୍ଛା, ଆମର ଏଠି ଦୁର୍ଗା ପୂଜା ହେଲେ ଆମେ ଏଠି ବୋଧେ ଏମିତି ଦୁର୍ଗା ପୂଜା ଆସନ୍ତା ବର୍ଷକୁ ଆମେ କରିବୁ। ଆମ କମିଟି ଆମର ସମସ୍ତ ସଭ୍ୟ ରାଜି ହେଲେ ଆମେ ଦୁର୍ଗା ପୂଜା କରିବୁ। ସେଇ 95 ମସିହାରୁ ଆଜି ଯାକ ଦୁର୍ଗା ପୂଜା ହେଇ ଆସୁଛି।
ମୋତେ ଏଇ ଜାଗାରେ ସବୁଠୁ ଭଲ ଜିନିଷ ଗୋଟେ ଲାଗୁଛି, ଏଇ କମିଟିରେ ଯୁବଶକ୍ତି ଟିକେ ଅଧିକା ଅଛି, ଯୁବଶକ୍ତିଙ୍କର ପ୍ରେଜେନ୍ସ ଅଧିକା ଅଛି। ଭାଇମାନେ ଅଛନ୍ତି, ଯଦିଓ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି, କିନ୍ତୁ ତା ସହିତ ଯୁବପିଢ଼ି ମଧ୍ୟ ସେତିକି ଏନର୍ଜିର ସହିତ ମାଆଙ୍କର ଏଇ ପର୍ବରେ ସାମିଲ ହେଇଛନ୍ତି। କୁହାଯାଏ ଯେ ଯୁବକମାନେ ଟିକେ ପୂଜା ପାଠରେ ନଥାନ୍ତି, କିନ୍ତୁ ଆପଣମାନେ ତାକୁ ଭୁଲ ପ୍ରମାଣିତ କରୁଛନ୍ତି। ମୁଁ ଖାଲି ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି ଯେ ଏଇଭଳିଆ ଗୋଟେ ଭବ୍ୟ ଆୟୋଜନ କରିବା ପଛରେ ୟଙ୍ଗ ଭଲେଣ୍ଟିୟର ଯେଉଁମାନେ କମିଟିର ମେମ୍ବର ମାନେ ଥାଆନ୍ତି, ତାଙ୍କର କେତେ ଅବଦାନ ଥାଏ, ସେମାନେ କେତେ ଦିନର ଅକ୍ଳାନ୍ତ ପରିଶ୍ରମ ଲାଗେ ଏଇଭଳିଆ ଗୋଟେ ସୁନ୍ଦର ଆଡ଼ମ୍ବରରେ କରିବା ପାଇଁ?
ଆପଣ ଦେଖୁଥିବେ ଭାଇ ସବ୍ୟସାଚୀ ଭାଇ କହୁଛନ୍ତି ମୋ ରୁମ ଟାଙ୍କି ହେଇଯାଉଛି। ଆମ ୟଙ୍ଗ ମାନଙ୍କର ଏତେ ମାନେ ଇଏ ଯେ ମାନେ ଅବଦାନ ଅଛି, ଆମେ ଆକୁ ଇଏ କରୁଛୁ ଯେ ନେକ୍ସଟକୁ ଚାନ୍ଦି ମେଢ଼ ଆମର ହେବ। ଆଉ ଏଇ ଯେଉଁ ଅବଦାନଟା ରହିଛି କେବଳ ଆମର ୟଙ୍ଗ ମାନଙ୍କର। ଆଉ ମୁଁ ହେଉଛି ଆମର ବଜ୍ରବାଡ଼ି ଦୁର୍ଗା ପୂଜା କମିଟିର ବଜାରର ସେକ୍ରେଟାରୀ। ଆଉ ମୋତେ ଆମ ପିଲାମାନେ ବାଛିକି କରିଛନ୍ତି ଯେ ଭାଇ ସେକ୍ରେଟାରୀ ହେଲେ ନିଶ୍ଚୟ ଆଗକୁ ଆମେ ବଢ଼ିବା। ଆଉ ଆପଣ ଦେଖନ୍ତୁ, ଏଇଠୁ ଦେଖୁଥିବେ କେଉଁ ଭଳିଆ ପରିସ୍ଥିତିରେ ଆମ ସବୁ କେବଳ ୟଙ୍ଗ ମାନେ ହିଁ ଅଛନ୍ତି। ଏତିକି ମୁଁ ସବ୍ୟସାଚୀ ଭାଇ କହିବି।
ଆମ ଭବିଷ୍ୟତ ବି ଏଇଠି ଅଛି ଗୋଟେ ପିଲା। ଆଚ୍ଛା, ତମେ ତ ଏବେ ଛୁଆ ଅଛ, ଯେତେବେଳେ ତମେ ଆହୁରି ବଡ଼ ହେଇଯିବ, ତମେ ଏଇଠି ଏମିତି ପୂଜା କରିବ?
ହୁଁ।
କେମିତି ଆୟୋଜନ କରିବ? ତମେ
ସବୁ ସଜାସଜି କରିବି।
ସବୁ କରିବ
ହଁ, ଜେଜେ ଭଳିଆ ଯେମିତି ଜେଜେ କରନ୍ତି।
ଯେମିତି ସମସ୍ତେ କରନ୍ତି ସେମିତି କରିବ। ଆଉ ତମକୁ ଏ ପୂଜାରେ ଆସିଲେ ଭଲ ଲାଗେ, ମଜା ଲାଗେ?
ହଁ।
ତମ ସାଙ୍ଗମାନଙ୍କୁ ତମେ ଡାକ?
ନା, ମୋ ଭାଇମାନଙ୍କୁ ଦେଖ, ମୋ ଭାଇ ଅଛି।
ଭାଇମାନଙ୍କୁ ଡାକ, କିନ୍ତୁ ତମେ ଯେତେବେଳେ କମିଟିର ପ୍ରେସିଡେଣ୍ଟ ହବ ସାଙ୍ଗମାନଙ୍କୁ ବି ଡାକିବ।
ହଁ, ଦେଖିବି।
ହଁ,
ପ୍ରଥମେ ତ ଆମେ ଆସୁ ଆସୁ ଭାଇ କହୁଥିଲେ ଟିକେ ଡିସପଏଣ୍ଟ ହେଇଛନ୍ତି କି ମେଢ଼ ସେ ଯେମିତି ଚାହୁଁଥିଲେ ସେମିତି, କିନ୍ତୁ କହି ରଖେ ଭାଇ ବହୁତ ହି ସୁନ୍ଦର ଦିଶୁଛନ୍ତି। ଆଉ ମୋତେ ଲାଗେ କି ମାଆଙ୍କୁ ଆପଣ ଯେମିତି ବି ସଜେଇ ଦିଅନ୍ତୁ, ମାନେ ସେଇ ଦୃଶ୍ୟ ମାନେ ଭୁଲି ହୁଏନି। ପୂଜା ସକାଳେ ହୁଏ, ସନ୍ଧ୍ୟାରେ ହୁଏ, ରାତିରେ ହୁଏ, କିନ୍ତୁ ଆପଣ କହିଲେ କି ପୂଜା ଏଇଠି 24 ଘଣ୍ଟା ଚାଲିଥାଏ, ମାଆଙ୍କୁ ପୂଜା ଚାଲିଥାଏ, ଆ ପଛରେ କ'ଣ ଇଏ ଅଛି?
ସାଧାରଣତଃ ପୂଜା ଆମର କଟକ ସହରର କେନ୍ଦ୍ରାଞ୍ଚଳରେ ହେଉଛି ଆମର ସାହି ଉପସ୍ଥିତ। ତେଣୁ କରିକି ଆମେ ଜାକଜମକ ଅପେକ୍ଷା ପୂଜାକୁ ପ୍ରାଧାନ୍ୟ ଦେଇଥାଉ। ତେଣୁକରି ଆମର ମୁଖ୍ୟ ଜିନିଷ ହେଲା ସମୟ ଅନୁସାରେ ଆମେ ପୂଜାକୁ ନିର୍ବାହ କରିଥାଉ, ଯେଉଁଟାକି ସେଇଟା ମୁଖ୍ୟ ଜିନିଷ। ମାଆଙ୍କର ପ୍ରତ୍ୟେକ ପୂଜାକୁ ଆମେ ଯଦି ସମୟ ଅନୁଯାୟୀ କରିବୁ, ତାହେଲେ ମା ସେଥିରେ ସନ୍ତୁଷ୍ଟ ହେବେ। କାରଣ ଆମେ ସମୟ ଯଦି ବ୍ୟତିକ୍ରମ କରିଦେବା, ତାହେଲେ ସାହିର ଅମଙ୍ଗଳ ହେବା ସହିତ ଏ ସମାଜର ମଙ୍ଗଳ ହେବ, ସାରା ଭାରତବର୍ଷ ପାଇଁକି ଅମଙ୍ଗଳ ହେବ।
ଯେହେତୁ ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନର ପର୍ବ ଚାଲିଛି, ଆମେ ଏଠି ପହଞ୍ଚିଛୁ ମାନେ କିଛି କଥା ଅଛି, କିନ୍ତୁ ମୋ ମୁହଁରେ ମୁଁ ଏଇଟା ରିଭିଲ୍ କରିବିନି। ସଭ୍ୟ ଭାଇ ଅଛନ୍ତି, ସୂର୍ଯ୍ୟମୟୀ ଦି ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ଯେ ଆଜି ସାନ୍ତ ସାଇ ପୂଜା କମିଟିକୁ କେଉଁ ସମ୍ମାନରେ ଆମେ ସମ୍ମାନିତ କରୁଛନ୍ତି। ଭାଇ,
ମୁଁ ବହୁତ ଗର୍ବିତ ଯେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆପଣମାନଙ୍କର ଏତେ ଯେଉଁ ଡେଡିକେସନ୍, ମାଆଙ୍କ ପାଇଁ ଏତେ ଭଲ ପାଇବା ଆଉ ଏଇ ପରିଶ୍ରମକୁ ବେଷ୍ଟ ଡେକୋରେଟେଡ୍ ପୂଜା ମଣ୍ଡପ ହିସାବରେ ସମ୍ମାନିତ କରାଯାଉଛି। ବହୁତ ଖୁସି ଯେ ଏଇ ସୁନ୍ଦର ମଣ୍ଡପକୁ ଆଜି ବୁଲିବାକୁ ଆସିପାରିଛି, ମାଆଙ୍କ ଆଶୀର୍ବାଦ ମଧ୍ୟ ନେଇପାରିଛି।
ମମତାମୟୀ ହେ ମା, ଭକ୍ତ ବତ୍ସଳା ହେ ମା, ମମତାମୟୀ ହେ ମା।
ମଧୁକୁଞ୍ଜ ନମ୍ବର 1 ଅଗରବତୀ ତରଫରୁ ଆପଣଙ୍କ ପୂଜା କମିଟିକୁ ଶୁଭକାମନା ଏବଂ ମାଆଙ୍କ ପୂଜା ପାଇଁ ଏହା ହେଉଛି ଆମ ତରଫରୁ ଏକ ଭକ୍ତିର ଅର୍ଘ୍ୟ, ନିହାତି ଭାବରେ ସାଦରେ ଗ୍ରହଣ କରିବେ।
ଥରେ ତୋରି ନାଁରେ ମହାକି ଉଠେ ଏ ଧରା ଲୋ ମା।
ଯେତେବେଳେ ଆମର ବିଦ୍ୟା ଦରକାର ଆମେ ମା ସରସ୍ୱତୀଙ୍କୁ ପୂଜା କରୁ, ଯେତେବେଳେ ଆମର ଧନ ଦରକାର ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରୁ, ଯେତେବେଳେ ଆମର ଶକ୍ତି ଦରକାର, ଆମ ଭିତରେ ସାମର୍ଥ୍ୟ ଦରକାର, ଆମେ ମା ଦୁର୍ଗାଙ୍କୁ ପୂଜା କରୁ। ସେମିତି ଗୋଟେ କଟକର ବହୁ ଐତିହାସିକ ପୂଜା କମିଟି କଲେଜ ଛକ ପୂଜା କମିଟିରେ ମୁଁ ଠିଆ ହେଇଛି। ପଛରେ ମାଆଙ୍କର ପ୍ରତିମୂର୍ତ୍ତି ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଭାବରେ ମା ସଜେଇ ହେଇଛନ୍ତି। ପୂଜା କର୍ପୂର, ଚନ୍ଦନ, ଅଗୁର, ଧୂପ, ଝୁଣାରେ ଏ ମଣ୍ଡପ କମ୍ପି ଉଠୁଛି। ଗୋଟେ ବଡ଼ କଥା ହେଲା ଆଜ୍ଞା, ଏ ପୂଜା ମଣ୍ଡପ, ଏ ପୂଜା କମିଟି ଆରମ୍ଭ ହୋଇଛି 1932 ମସିହାରୁ। ଆଉ ଗୋଟେ ବଡ଼ କଥା, ଏ ପୂଜା ମଣ୍ଡପକୁ ବା ଏଇ ଯେଉଁଠି ଦେବୀ ପୂଜା ହେଉଛନ୍ତି, ଏହାକୁ ଏକ ଶକ୍ତିପୀଠ ଭାବରେ ମଧ୍ୟ ବିବେଚନା କରାଯାଏ ବା ଆଲୋଚନା କରାଯାଏ। ଲୋକମାନେ କହନ୍ତି ଏଇଟା ଏକ ଶକ୍ତିପୀଠ। ତ ବହୁତ କାହାଣୀ ଅଛି, ବହୁତ ଘଟଣା ଅଛି। ନ୍ୟୁଜ୍ 18 ଓଡ଼ିଆ ଟିମ୍ ଏଇଠି ପହଞ୍ଚିଛି ମାନେ ନିହାତି କିଛି କଥା ଅଛି। ତେବେ ଆସନ୍ତୁ ଯିବା, ମାଆଙ୍କୁ ମୁଣ୍ଡିଆ ମାରିବା, ଦର୍ଶନ କରିବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାକୁ ସବୁ ସମ୍ପାଦନ କରିବା। ଆସନ୍ତୁ। ଆମ ଗହଣରେ ପୂଜା କମିଟିର ସଭାପତି ଅଛନ୍ତି ଲୋକନାଥ ଲେଙ୍କା ଏବଂ ସମ୍ପାଦକ ବିଜୟ କୁମାର ବେହେରା ଅଛନ୍ତି। ତ ପଚାରିକି ବୁଝିବା ଯେ ଏ ପୂଜା କମିଟିରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି। ଏତେ ସୁନ୍ଦର ପୂଜା କମିଟି, ଏହାର ମଧ୍ୟ ଗୋଟେ ଇତିହାସ ଅଛି ଯେ ଏହାକୁ ଦେବୀପୀଠ ଭାବରେ ବି, ଶକ୍ତିପୀଠ ଭାବରେ ବି ବିବେଚନା କରାଯାଏ ଏଇ ମାଆଙ୍କର ମଣ୍ଡପକୁ। ତ ପଚାରି ବୁଝିବା କ'ଣ ଘଟଣା।
ଦେଖନ୍ତୁ, ମା ଯେତେବେଳେ ଗୋଟେ ପିଲାକୁ ଜନ୍ମ ଦିଏ, ସେଇ ତାକୁ ପ୍ରଥମେ ତାର ମାନେ ପିଲାକୁ ବଢ଼ିବାରେ ନେଇକି ଯେତେବେଳେ ପିଲାଟା ବଡ଼ ହେଇକି ବଢ଼ି ଯେ ମୁଁ ଆଜି ପରିଚୟ ପାଇଛି, ତ ସେ ମାତୃ ଦ୍ୱାରା ହିଁ ପାଇଥାଏ, ମାତୃଶକ୍ତି ଦ୍ୱାରା ହିଁ ପାଇଥାଏ। ଯେତେବେଳେ ମା ଆସନ୍ତି, ଆପଣ ଦେଖିଥିବେ ବର୍ଷ 365 ଦିନ ଭିତରେ ଆପଣ କେବେ ଏଇ ଯେଉଁ କାଶଦଣ୍ଡି ଗଛ ଯେଉଁ ଉଠେ, ସେଟା କେବେ ବି ଉଠେନି। କିନ୍ତୁ ମାଆଙ୍କ ଯେତେବେଳେ ଆଗମନ ହେଇ ଆସେ, ଠିକ୍ ସେଇ ସମୟ ସେ ଗଛ ଉଠେ ଏବଂ ଦଶହରା ପରେ ସେ ଗଛ ଆପେ ଆପେ କୁଆଡ଼େ ଅନ୍ତର୍ଦ୍ଧାନ ହେଇଯାଆନ୍ତି। ତ ଏଇଟା ମାଆଙ୍କର ସ୍ୱତନ୍ତ୍ର ଆବିର୍ଭାବ ଆସିଯାଏ, ସମସ୍ତେ ଜାଣନ୍ତି ଯେ ମା ଆସିଲେ ବୋଲି। ଯାହା ହଉ, ପ୍ରଥମ ଥର ଆମ ମଣ୍ଡପରେ ଆସି ପହଞ୍ଚନ୍ତି ସବ୍ୟସାଚୀ। ତ ତାଙ୍କ ପ୍ରତି, ତାଙ୍କର ଯେତେବେଳେ ପ୍ରଥମ ଫିଲ୍ମ ଆସିଥିଲା ପାଗଳ ପ୍ରେମୀ, ତାଙ୍କର ଗୋଟେ ମୁଁ ଗୋଟେ ବିଗ୍ ଫ୍ୟାନ୍ ସେତେବେଳେ ଥିଲି ବି, ଏବେ ବି ଅଛି। ଆଉ କ'ଣ କହିବି, ଆପଣମାନେ ଯେତିକି କଲେଜ ଛକ ପୂଜା ପ୍ରତିଷ୍ଠାନ ଭଲ ପାଇବା ଦେଇଛନ୍ତି, ସେଥିପାଇଁ କଲେଜ ଛକ ପୂଜା ପ୍ରତିଷ୍ଠାନ ଆପଣଙ୍କ କତିରେ ବି ଋଣୀ। ମୁଁ କଲେଜ ଛକ ପୂଜା ପ୍ରତିଷ୍ଠାନ ସଭାପତି ହିସାବରେ ମୁଁ ଆପଣଙ୍କ କୃତଜ୍ଞତା ଜ୍ଞାପନ କରୁଛି ଏବଂ ହୃଦୟରୁ ଧନ୍ୟବାଦ ବି ଜଣାଉଛି।
ବହୁତ ବଡ଼ କଥା, ଏହା ଭଲ ପାଇବାର କଥା। ଯେଉଁଠି କଟକରେ ଭାଇଚାରା ଅଛି ସେଠି ଭଲ ପାଇବା ଅଛି। ମୁଁ ଆଉ ବେଶୀ କିଛି କହିବିନି, ସବ୍ୟ ଭାଇ ଅଛନ୍ତି, ସୂର୍ଯ୍ୟମୟୀ ଦେଇ ଅଛନ୍ତି। ପ୍ରଥମେ ତାଙ୍କୁ ପଚାରିବେ ଯେ ଏତେ ସାରା ମେଢ଼ ବୁଲିଲେଣି, ଏତେ ମଣ୍ଡପ ବୁଲିଲେଣି, ତାଙ୍କୁ କେମିତି ଫିଲ୍ ହେଉଛି? କାହିଁକିନା ନ୍ୟୁଜ୍ 18 ଓଡ଼ିଆରେ ଖାଲି ଏ ବର୍ଷ ନୁହଁ, ପୂର୍ବ ବର୍ଷ ବି ସବ୍ୟ ଭାଇ ଥିଲେ, ମୁଁ ଦେଖିଥିଲି ଟିଭିରେ। କାହିଁକିନା ମୁଁ ତାଙ୍କ ସହିତ ସେତେବେଳେ ମଞ୍ଚରେ ନଥିଲି, କିନ୍ତୁ ଆଜି ଯେହେତୁ ଯୋଡ଼ି ହେଇଛି ଟିକେ ପଚାରିକି ବୁଝିବା ସେମାନଙ୍କୁ କେମିତି ଲାଗୁଛି। ଭାଇ କ'ଣ କହିବେ, କେମିତି ଲାଗୁଛି?
ମୁଁ ତ ପ୍ରଥମେ ଆରମ୍ଭ କରିବି ନ୍ୟୁଜ୍ 18କୁ ଧନ୍ୟବାଦ ଦେଇକି, କାହିଁକିନା ଏଇ ଯେଉଁ ସୁଯୋଗ, ଏଇଟା ଗୋଟେ ଆଶୀର୍ବାଦଠୁ କମ୍ ନୁହଁ। ଯଦି ଆଗାମୀ ଦିନରେ ନ୍ୟୁଜ୍ 18 ମୋତେ ନ ଡାକିବ, ମୁଁ ବରଂ ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ କରିବି, ଏଥର ମୋତେ କ'ଣ ବୁଲେଇବେନି।
ବାহ, ବଢ଼ିଆ ବଢ଼ିଆ ବଢ଼ିଆ।
ଆଉ ଏଇ ଯେଉଁ ଆଶୀର୍ବାଦ, ଏଇଟା ଦର୍ଶକଙ୍କ ମାଧ୍ୟମରେ ଆସୁଛି। ଆଉ ଯେମିତି ଏବେ ଦେଖନ୍ତୁ, ମାଆଙ୍କ ପାଦ ତଳେ ଠିଆ ହେଇଛୁ, ବର୍ତ୍ତମାନ ମୁଁ ଅନନ୍ତା ହେଇଗଲିଣି, କିନ୍ତୁ ମୋର ପ୍ରଥମ ସିନେମା ପାଗଳ ପ୍ରେମୀର ପରିଚୟରେ ମଧ୍ୟ ଆଜି ଭାଇ ମୋତେ ମନେ ପକେଇଦେଲେ।
ଏବେ କିନ୍ତୁ ନୂଆ ପରିଚୟ ଭାଇ, ଅନନ୍ତା।
ହଁ, ଏବେ ଅନନ୍ତା ହେଇସାରିଲିଣି, ତଥାପି ହର ପଟ୍ଟନାୟକ ଯିଏ ଏଇ କଟକ ମାଟିର, କଟକରୁ ସେଇ ସିନେମା ଆରମ୍ଭ ହେଇଥିଲା, ତ ମନେ ପଡ଼ିଗଲା ସେଇ ସବୁ କଥା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଆଶୀର୍ବାଦ ମାଆଙ୍କର ଆପଣଙ୍କ ମାଧ୍ୟମରେ ମୋତେ ମିଳୁଛି।
ଆମ ପରମ୍ପରାର କଥା, ନ୍ୟୁଜ୍ 18 ଓଡ଼ିଆର ଏଇ ଯେଉଁ ଶାରଦୀୟ ସମ୍ମାନ 2025 ନିହାତି ଭାବରେ ଆମେ ଏଠି ପହଞ୍ଚିଛୁ ମାନେ ସମ୍ମାନିତ କରିବା।
କଲେଜ ଛକ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ସମ୍ମାନିତ କରିବା। କ'ଣ କେଉଁ ସମ୍ମାନରେ ଆମେ ସମ୍ମାନିତ କରୁଛୁ ସେ କଥା ମୁଁ କହିବିନି, ସବ୍ୟ ଭାଇ କହିବେ, ନହେଲେ ସୂର୍ଯ୍ୟମୟୀ ଦେଇ କହିବେ। ଭାଇ, ଆପଣଙ୍କ ହାତରେ କଥା।
ନ୍ୟୁଜ୍ 18 ପରିବାର ତରଫରୁ ଆପଣଙ୍କୁ ସମ୍ମାନିତ କରାଯାଉଛି ବେଷ୍ଟ ପୂଜା ମଣ୍ଡପ ୱିଥ୍ ଗୋଲ୍ଡେନ୍ ଟଚ୍।
जय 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 जप्य जय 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 सप्त स्तुति तत्पर विश्वनुते झण झण झण।
ମଧୁକୁଞ୍ଜ ନମ୍ବର 1 ଅଗରବତୀ ତରଫରୁ ଆପଣଙ୍କ ପୂଜା କମିଟିକୁ ଶୁଭକାମନା ଏବଂ ମାଙ୍କ ପୂଜା ପାଇଁ ଆମ ତରଫରୁ ଏକ ଭକ୍ତି ଅର୍ଘ୍ୟ ନିଶ୍ଚିତ ଭାବରେ ସାଦରେ ଗ୍ରହଣ କରିବେ ବୋଲି ଆମର ଆଶା। ଦର୍ଶକ ବନ୍ଧୁ, ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2025ର ଗାଡ଼ି ଧୀରେ ଧୀରେ ଗଡ଼ୁଛି। ଭକ୍ତି, ଭାବାବେଗ ଏବଂ ମାଙ୍କ ପ୍ରତି ଭଲ ପାଇବା ଆମକୁ ମାଙ୍କ ପାଖକୁ ଟାଣି ଆଣିଛି। ଆମେ ଆସି ପହଞ୍ଚିଛୁ ଯୋବ୍ରା ପୂଜା କମିଟିରେ। ନିଶ୍ଚିତ ଭାବରେ ଆପଣମାନେ ବିଶ୍ୱାସ କରିବେନି, ଏହା ସର୍ବପୁରାତନ ପୂଜା କମିଟି, ପାଖାପାଖି ଗୋଟେ 101 କି 103 ବର୍ଷ ତଳର ପୂଜା କମିଟି। ଆଉ ଗୋଟେ ବଡ଼ ଘଟଣା ହେଉଛି, 2.5 କୁଇଣ୍ଟାଲ ଚାନ୍ଦିରେ ମାଙ୍କୁ ସୁସଜ୍ଜିତ କରାଯାଇଛି। 4 ମାସ ଧରି ପାଖାପାଖି 50ରୁ ଉର୍ଦ୍ଧ୍ୱ କାରିଗର ଲାଗି ମାଙ୍କର ମୂର୍ତ୍ତି ତିଆରି କରିଛନ୍ତି। ବଡ଼ କଥା, ଏସବୁ କାର୍ଯ୍ୟକ୍ରମ, ଏସବୁ ଘଟଣା ମାଙ୍କର ଭକ୍ତ, ମାଙ୍କର ପିଲାମାନେ ହିଁ କରିଛନ୍ତି। ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍ ଆଜି ପହଞ୍ଚିଛି ଯୋବ୍ରା ପୂଜା କମିଟିରେ। ତେବେ ଚାଲନ୍ତୁ ମାଙ୍କର ଦର୍ଶନ କରିବା, ମାଙ୍କର କରୁଣା ଲାଭ କରିବା, ମାଙ୍କୁ ମୁଣ୍ଡିଆ ମାରିବା, ଆଉ କିଛି ଅଳି ଅର୍ଦ୍ଦଳି ମାଙ୍କ ପାଖରେ ଅଛି ଆମେ ମାଙ୍କୁ ଜଣେଇବା। ଚାଲନ୍ତୁ। ଆମେ 103 ବର୍ଷ ପୁରୁଣା, କଟକ ସହର ତ ସବୁ ପୁରୁଣା, କିନ୍ତୁ ଇଏ ଏକ ନିଆରା ଢାଞ୍ଚାର ପୂଜା କମିଟି, ଯୋବ୍ରା ପୂଜା କମିଟି, 103 ବର୍ଷ ପୁରୁଣାର ପୂଜା କମିଟି। ଆଉ ଚାନ୍ଦି ମେଢ଼ 2.5 କୁଇଣ୍ଟାଲ ଚାନ୍ଦି, ଏ ବର୍ଷ ପୁଣି ନୂଆ ମୁଖ୍ୟ ଆକର୍ଷଣ ଏଇଟା, ସେ ବିଷୟରେ ଦୁଇ ପଦ।
103 ବର୍ଷର ପୁରୁଣା ପୂଜା କମିଟି 1905ରୁ ପୂଜା ଆରମ୍ଭ ହୋଇଛି। 1921ରେ ହର ପାର୍ବତୀ, 1951ରେ ମାଆଙ୍କର ମୂର୍ତ୍ତି ତିଆରି ହେଇ ପୂଜା ହେଲା। ପରବର୍ତ୍ତୀ ସମୟରେ ଚାଳ ଘରରୁ, ଚାଳ ଘର ଥିଲା, ଚାଳ ଘରରୁ ତାକୁ କୋଠା ଘର ସ୍ଥାୟୀ ମଣ୍ଡପ ଭାବରେ ତିଆରି କରାଗଲା। ଏ ଭାଇଚାରା ସହରରେ ଯେତେବେଳେ ସମସ୍ତେ ଚାନ୍ଦି ମେଢ଼ ରେସ୍ରେ ଦୌଡ଼ିଲେ, ସେତେବେଳେ ଆମେ ବି ଟିକେ ଆଗେଇବା ପାଇଁ ଚିନ୍ତା କଲୁ, ଯୋବ୍ରାବାସୀ ବି ସେଥିରେ ଆଗେଇବା ପାଇଁ ଚିନ୍ତା କଲେ। ତେଣୁକରି ଯୋବ୍ରାବାସୀଙ୍କର ଅନୁଦାନ ଏବଂ ଆମର ଏଠି ସମସ୍ତଙ୍କର, ଓଡ଼ିଶାରେ ବି ବିଭିନ୍ନ ଲୋକଙ୍କର ଏଠି ଅନୁଦାନ ଅଛି, ସମସ୍ତଙ୍କର ଅନୁଦାନରେ ଆଜି ଏ ମଣ୍ଡପରେ ମାଆଙ୍କ ପଛପଟେ ଶୋଭା ପାଉଛି ନୂତନ ଚାନ୍ଦି ମେଢ଼, ଯାହାର ଓଜନ ବର୍ତ୍ତମାନ 2.5 କୁଇଣ୍ଟାଲ। ଆଗକୁ ଆହୁରି କାମ ବାକି ଅଛି, ମେଢ଼ କାମ ସରିନି। ଆର ବର୍ଷକୁ ସମ୍ପୂର୍ଣ୍ଣ କରାଯାଇ ମେଢ଼ ରାଜରାସ୍ତାରେ ଶୋଭାଯାତ୍ରାରେ ଯିବ।
ଗୋଟେ ବଡ଼ କଥା, ଯେଉଁଠି ବି ଆମେ ଯାଉଛନ୍ତି, ଯେଉଁ ପୂଜା କମିଟି ଯାଉଛନ୍ତି, ଅନେକ ଭକ୍ତଙ୍କର ସମାଗମ ହେଉଛି, ଅନେକ ଲୋକ ଆସୁଛନ୍ତି। ତ ଏଇ ଯେଉଁ ଯୋବ୍ରା, ଏଇ ଯେଉଁ ଏରିଆର ପୂଜା କମିଟି, ଏଠି ଜନ ସମାଗମ କେତେ ଆଉ ଏଠିକାର ଲୋକ ସଂଖ୍ୟା କେତେ? ସମସ୍ତେ ମିଶିକି ଯେଉଁ ପୂଜାଟି କରୁଛନ୍ତି, କେତେ ଲୋକ ଅଛନ୍ତି ଏଠି? ଭାଇନାଙ୍କୁ ପଚାରିବା, ଭାଇନା ଠିଆ ହେଇଛନ୍ତି।
ଏଠି ଆମର ନିଜର ଜୋବ୍ରାର ବାସିନ୍ଦା ହେଉଛନ୍ତି ପ୍ରାୟ 6 ଭୋଟର ହେଉଛନ୍ତି 6,25,000 ଭୋଟର। କିନ୍ତୁ ସମସ୍ତେ ତ ଭୋଟର, ତାଠୁ କମ୍ ବୟସର ପିଲା ଅଛନ୍ତି, ଛୋଟ ପିଲା ଅଛନ୍ତି, ବୁଢ଼ାବୁଢ଼ୀ ବି ଅଛନ୍ତି। ଏମାନଙ୍କୁ ଯଦି ମିଶାଯାଏ ତାହେଲେ ହାରାହାରି 7-8 ଲକ୍ଷ ଲୋକ ଜୋବ୍ରାର ବାସିନ୍ଦା। ତା ସହିତ ଅନ୍ୟମାନେ ଆସି ବାହାରୁ ବି ରହିଛନ୍ତି। ତେଣୁ ଏଇ ଯେଉଁ ପୂଜା ହୁଏ, ଏ ଲୋକମାନଙ୍କ ସମାଗମ ହୁଏ। ଆମର କମିଟିର ଯେଉଁ ଯୁବକ ସଂଘ ଅଛନ୍ତି, ଅନ୍ୟମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସବୁ ଡିପାର୍ଟମେଣ୍ଟ ବଣ୍ଟା ଦିଆଯାଏ। କିଏ ଲୋକଙ୍କୁ କଣ୍ଟ୍ରୋଲ କରିବେ, ଭିଡ଼ କେମିତି ନିୟନ୍ତ୍ରଣ ହେବ, ଲୋକମାନେ ସୁରୁଖୁରୁରେ ଆସି ଦର୍ଶନ କରିପାରିବେ ମାଆଙ୍କୁ, ପ୍ରସାଦ ବିତରଣ କେମିତି ହେଇପାରିବ। ନବମୀରେ ଦହି ପଖାଳ ହୁଏ, ପ୍ରାୟ 3-4 ହଜାର ଲୋକ ଖାଆନ୍ତି। କେମିତି ସୁରୁଖୁରୁରେ ଲୋକମାନେ ପ୍ରସାଦ ପାଇକରି ଯିବେ, ଦଶହରା ଭସାଣିରେ ଶୃଙ୍ଖଳିତ ସହିତ ଯିବା, କିଛି ଗଣ୍ଡଗୋଳ କରିବାନି, ସମସ୍ତଙ୍କୁ ଡିପାର୍ଟମେଣ୍ଟ ବଣ୍ଟା ଯାଇକିନି ଏବଂ ପୁରା ଶୃଙ୍ଖଳାର ସହିତ ଆମେ ଯାଇ ମାଆଙ୍କୁ ଭସାଣି ଦେଉ।
ବଡ଼ କଥା, ସବ୍ୟ ଭାଇ ଅଛନ୍ତି ଏବଂ ସୂର୍ଯ୍ୟମୟୀ ଦି ଅଛନ୍ତି, ବହୁତ ସମୟ ଧରିକି ଆମ ସହିତ ପୂଜା ବୁଲୁଛନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପ ଦେଖୁଛନ୍ତି। ଭାଇ, ପ୍ରଥମେ ଯେବେ ଆରମ୍ଭ କଲେ ଆଳତି ମାଆଙ୍କର ନେଇଥିଲେ, ପୁଣି ବର୍ତ୍ତମାନ ଯେବେ ହେଲା ଆମେ ଆଳତି ମୁଣ୍ଡିଆ ମାରିଲେ ଏବଂ ଆଳତି ବି ଦେଖିଲେ ମାଆଙ୍କର, କେମିତି ଲାଗୁଛି ବର୍ତ୍ତମାନ?
ମୁଁ ପହଞ୍ଚୁ ପହଞ୍ଚୁ ଆଳତି ପାଇଲି ମାଙ୍କର, ଆଉ ଆଳତି ଆମକୁ ସ୍ୱାଗତ କଲା। ତା ସହିତ ଭାଇମାନେ ମଧ୍ୟ ତାଙ୍କର ସ୍ନେହ ଭଲ ପାଇବା ନେଇକି ଆମକୁ ଭିତରକୁ ନେଇଗଲେ। ମାଙ୍କ ପାଖକୁ ବର୍ତ୍ତମାନ ପଳେଇ ଆସୁ, ମାଙ୍କ ପାଦ ତଳେ ଠିଆ ହେଇଛୁ। ଆଉ ଗୋଟେ ସୁନ୍ଦର ଅନୁଭୂତି, ପୁରୁଣା କମିଟି ନୂଆ ମେଢ଼, ସବୁବେଳେ ସେ ଯେଉଁ ଗୋଟେ ନୂଆ ଜିନିଷର ଗୋଟେ ବହୁତ ବଡ଼ ଆକର୍ଷଣ ଥାଏ। ଏଠି ବି ମୁଁ ଦେଖୁଛି ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସୁଛନ୍ତି, ପ୍ରତ୍ୟେକ ଦିନ ପହଞ୍ଚୁଛନ୍ତି ମାଙ୍କ ପାଖରେ, ତାଙ୍କର ଯାହା ବି ତାଙ୍କର ଅଳି କି ତାଙ୍କର ଦୁଃଖ କି ତାଙ୍କର ଖୁସି ସବୁ ମାଙ୍କୁ ଜଣାଉଛନ୍ତି। ଆଉ ତାର ମାଧ୍ୟମ ହେଇଛନ୍ତି ଏଇ ଭାଇମାନେ। ଯେମିତି କହୁଥିଲେ 4 ମାସର ଅକ୍ଳାନ୍ତ ପରିଶ୍ରମ, 4 ମାସ ତ ମାନେ ଆକ୍ଟିଭ ପରିଶ୍ରମ 4 ମାସ, କିନ୍ତୁ ମୋତେ ଲାଗୁଛି ତା ପୂର୍ବରୁ ବି ଆଉ 4 ମାସ ବି ଆପଣଙ୍କର ଅନେକ ତାର ମିଟିଂ,
4 ମାସ
ତାର ପ୍ରସ୍ତୁତି କାର୍ଯ୍ୟକ୍ରମ।
ତାର ଆୟୋଜନ, ତାର ପ୍ରସ୍ତୁତି କାର୍ଯ୍ୟକ୍ରମ। ତ ବର୍ଷକର ଯେଉଁ 12 ମାସ ଭିତରେ 8 ମାସରୁ 9 ମାସ ଆପଣ ମାଙ୍କର ଏଇ କାର୍ଯ୍ୟରେ ଦିଅନ୍ତି, ତା ଭିତରେ ଆପଣ ବ୍ୟବସାୟକୁ କିମ୍ବା ନିଜର କାମକୁ କେମିତି ସମ୍ଭାଳନ୍ତି?
ସବୁକିଛି କରିଛୁ, କିନ୍ତୁ ତା ଭିତରେ ବି ଆମେ ଯେତେବେଳେ ଗୋଟେ ଜିନିଷକୁ ମୁଣ୍ଡରେ ନେଇଗଲୁ ଯେ ଯୁବକ ସଂଘର ପିଲାମାନେ ଏଇଟାକୁ ଯେତେବେଳେ ଗୋଟେ ଜିଦ୍ଦି ହିସାବରେ ନେଇଗଲେ କି ଆଉ ଯାହା ବି ହେଇଛି, ଯେଉଁ 4 ମାସର ଅକ୍ଳାନ୍ତ ପରିଶ୍ରମରେ ହେଇଛି, ସବୁ ସେଇ ମାଆଙ୍କର ଆଜ୍ଞା। ଦୀର୍ଘ ଦିନ ହେଲାଣି ମେଢ଼ ହେଇପାରୁନଥିଲା, ବହୁତ ଆମ ପୂର୍ବ କମିଟି ବି ଚେଷ୍ଟା କରିଥିଲେ, ତେଣୁକରି ମାଆଙ୍କ କୃପା ହେଇଛି। ନିଶ୍ଚିତ ଭାବରେ ମା ଏ ଚାନ୍ଦି ମେଢ଼ରେ ସଜ୍ଜିତ ହେବେ ବୋଲି ତାଙ୍କର ଆଶୀର୍ବାଦ ରହିଲା, ନହେଲେ ଆମେ ଚାହିଁଲେ ହେବନି, ସିଏ ଯଦି ନ ଚାହିଁବେ ଗଛରୁ ପତ୍ର ଝଡ଼ିବନି। ତେଣୁକରି ସବୁକିଛି ମାଆଙ୍କର ସେଇ ଆଶୀର୍ବାଦରେ ଆଜ୍ଞା ଆଜି ଆମେ ଏଠି ସକ୍ସେସ୍ ହେଇଛୁ।
ଆମେ ଖାଲି ଆସିନୁ, ଆମେ ଆସିଛୁ ମାନେ ଆମର ନିହାତି ଭାବରେ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2025ର ଗୋଟେ ବଡ଼ ସମ୍ମାନରେ ଆମେ ସମ୍ମାନିତ କରିବାକୁ ଯାଉଛୁ ଯୋବ୍ରା ପୂଜା କମିଟିକୁ। ମୋ ମୁହଁରେ ତ ମୁଁ କହିବିନି, ସୂର୍ଯ୍ୟମୟୀ ଦିଙ୍କୁ କହିବି, ନିହାତି ଭାବରେ ସିଏ ହିଁ ଘୋଷଣା କରିବେ ଯେ ଆଜିର ସମ୍ମାନଟି କ'ଣ ଅଛି। ଆଜ୍ଞା, ନିହାତି ଭାବରେ ଆମର ସମ୍ପାଦକ ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ ମେମ୍ବରମାନେ ଅଛନ୍ତି, ଆମେ ତାଙ୍କୁ ସମ୍ମାନିତ କରିବା। କିନ୍ତୁ ପ୍ରଥମେ ଦେଖିବା ଆମେ କ'ଣ କେଉଁ ସମ୍ମାନରେ ସମ୍ମାନିତ କରୁଛନ୍ତି। ଦି
ନ୍ୟୁଜ୍ 18 ଓଡ଼ିଆ ତରଫରୁ କମିଟିକୁ ମୋଷ୍ଟ ଆଟ୍ରାକ୍ଟିଭ ପୂଜା ମଣ୍ଡପ ଅଫ୍ କଟକ ଦିଆଯାଉଛି।
ମଧୁକୁଞ୍ଜ ନମ୍ବର 1 ଅଗରବତୀ ତରଫରୁ ଆପଣଙ୍କ ପୂଜା କମିଟିକୁ ଶୁଭକାମନା। ମାଙ୍କ ପୂଜା ପାଇଁ ଏହା ଆମ ତରଫରୁ ଏକ ଭକ୍ତିର ଅର୍ଘ୍ୟ, ନିଶ୍ଚିତ ଭାବରେ ସାଦରେ ମାଙ୍କ ଚରଣାର ବିନ୍ଦରେ ଏହା ସମର୍ପିତ। ତ ଦର୍ଶକ ବନ୍ଧୁ, ଏଇଠି ସମାପ୍ତ ହେଇଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2025ର କଟକର ଦୁର୍ଗା ପୂଜା ବୁଲିବା ଏବଂ କଟକର ବିଭିନ୍ନ ସ୍ଥାନରେ ବିଭିନ୍ନ ମେଢ଼ ଏବଂ ବିଭିନ୍ନ ପୂଜା କମିଟିକୁ ସମ୍ମାନିତ କରିବାର ପର୍ବ। ତ ଏବେ ତ ଆପଣମାନେ ଦେଖୁଥିଲେ ଚାନ୍ଦି ମେଢ଼, ସୁନାର ମେଢ଼, କେଉଁଠି ପିତ୍ତଳର କାମ ହେଇଛି, ସମସ୍ତ ପ୍ରକାର କାରୁକାର୍ଯ୍ୟ। କିନ୍ତୁ ଆସନ୍ତାକାଲି ଆପଣମାନଙ୍କ ପାଇଁ ରହିଛି ଭୁବନେଶ୍ୱର ବୁଲା। ତ ଭୁବନେଶ୍ୱରରେ କେମିତି ପୂଜା ଆୟୋଜନ କରାହେଇଛି ଏବଂ ମା କେମିତି ଭୁବନେଶ୍ୱରରେ ସଜେଇ ହେଇଛନ୍ତି, କେମିତି ତୋରଣ ସଜା ହେଇଛି, କେମିତି ଯାନିଯାତ୍ରା ଚାଲିଛି, କେମିତିକା ମାହୋଲ ଅଛି ଭୁବନେଶ୍ୱରରେ ଦେଖିବା ଆସନ୍ତାକାଲି। ତ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2025 co-presenting sponsor Lalchand Jeweler, co-powered by Bharat Masala, Madhukunj and Evergreen Tea, driven by MG Emprio, supported by Pragati Milk Products, Konark Earth Movers, Sweets Partner Chhappan Bhog. ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆସନ୍ତାକାଲି। ରହିଲି, ଜୟ ମା ଦୁର୍ଗା।